Hello everyone, welcome to Aspirants Villa. ଆଜି ଆମେ ମ୍ୟାଥ୍ସର ଗୋଟେ ନୂଆ ଚାପ୍ଟର ପଢ଼ିବା। ସେ ଚାପ୍ଟରଟିର ନାଁ ହେଉଛି linear equations and quadratic equations। ଏଇ ଚାପ୍ଟର ବିଷୟରେ ଆପଣମାନେ ଅଳ୍ପ ବହୁତରେ ଆଗରୁ ପଢ଼ି ବି ଥିବେ। ତ ଲିନିୟର ଇକ୍ୱେସନ୍ ମାନେ ସମସ୍ତେ ଜାଣିଛନ୍ତି କି ଲାଇନ୍ର equation, equation of a line ଯେଉଁଟା ଆମେ କହୁ। ଏଇ ଗ୍ରାଫଟା ଦେଖନ୍ତୁ, ଏଇ ଟାଇପ୍ର ଇକ୍ୱେସନ୍ ଆପଣମାନଙ୍କ ଲିନିୟର ଇକ୍ୱେସନ୍ ଥିବ। ସେଇଟା ୱାନ୍ ଭ୍ୟାରିଏବୁଲ୍ ହେଇପାରେ, ଟୁ ଭ୍ୟାରିଏବୁଲ୍ ହେଇପାରେ, ଥ୍ରୀ ଭ୍ୟାରିଏବୁଲ୍ ହେଇପାରେ, କିଛି ବି ହେଇପାରେ। ଆଉ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଦେଖନ୍ତୁ, ଏଇ ଟାଇପ୍ର ଇକ୍ୱେସନ୍ ଯାକ ଆପଣଙ୍କର ଥିବ, ସ୍କୋୟାର ଟର୍ମସ୍ ଇକ୍ୱେସନ୍ ଯାକ ରହୁଥିବ। ତ ଫର୍ଦର ଡିସ୍କସନ୍ ଆମେ କରିବା ଏ ଚାପ୍ଟର ଉପରେ, ବଟ୍ ପ୍ରଥମେ ଆମେ ଦେଖିବା କ'ଣ ନା ଲିନିୟର ଇକ୍ୱେସନ୍ସ। ଗୋଟେ ସେକେଣ୍ଡ, ପେନ୍ଟା। ଓକେ, ଠିକ ଅଛି। ତ ଏବେ ଆମେ ଲିନିୟର ଇକ୍ୱେସନ୍ସ ଉପରେ ଫାର୍ଷ୍ଟ ଡିସ୍କସ୍ କରିବା, ନେକ୍ସଟ ଆମେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଡିସ୍କସ୍ କରିବା। ବୋଥର ଆମେ କିଛି କିଛିଟା କ୍ୱେଶ୍ଚିନ୍ସ ବି ନେବା, ଯାହାଦ୍ୱାରା କି ଆମେ ସଲ୍ଭ ବି କେମିତି କରୁଛେ ସେଇଟା ଆମେ ବେଟର ଜାଣିପାରିବା। ତ ଫାର୍ଷ୍ଟ ଲିନିୟର ଇକ୍ୱେସନ୍ ଦେଖିବା। ଲିନିୟର ଇକ୍ୱେସନ୍ ମାନେ କ'ଣ ନା an equation that is a mathematical statement which has an equal sign between algebraic expression. Linear equations, ଏଟା ହେଲା ଇକ୍ୱେସନ୍ ର ସେ ଦେଇଛି। ତ ଲିନିୟର ଇକ୍ୱେସନ୍ ହେଲା the equations of degree 1। ଯେମିତି ମୁଁ ଏକ୍ସାମ୍ପଲ ଲେଖୁଛି 3x plus 4 equals to 5। ଏଇଟା ଦେଖନ୍ତୁ, x ର ପାୱାର କେତେ ଅଛି? 1 ଅଛି। ତ ଏଇଟା ଗୋଟେ କ'ଣ ଲିନିୟର ଇକ୍ୱେସନ୍, ବୁଝିପାରିଲେ? It is the equation of a straight line. ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଇକ୍ୱେସନ୍। ଓକେ, ଏଇଟା ହେଲା ଆପଣ ଏକ୍ସାମ୍ପଲ ଗୋଟେ ଲିନିୟର ଇକ୍ୱେସନ୍। ତ ଲିନିୟର ଇକ୍ୱେସନ୍ ମୁଁ କହିଥିଲି ୱାନ୍ ଭ୍ୟାରିଏବଲ୍ ବି ଥାଇପାରେ। ୱାନ୍ ଭ୍ୟାରିଏବଲ୍ ମାନେ କ'ଣ? ଗୋଟେ ହିଁ ଭ୍ୟାରିଏବଲ୍ ଥିବ, ଯେମିତି ଏଇଟା 3x plus 4 equals to 5। Two variables ବି ଥାଇପାରେ। ଟୁ ଭ୍ୟାରିଏବଲ୍ସ ଥିଲେ ସେଇଟା ହେଇଯିବ କେତେ ନା 3x plus y equals to 5 ମୁଁ ଲେଖିଦେବି। ଟୁ ଭ୍ୟାରିଏବଲ୍ସ, ଦୁଇଟା ଭ୍ୟାରିଏବଲ୍ ଦେଖନ୍ତୁ। ତାପରେ ଥ୍ରୀ ଭ୍ୟାରିଏବଲ୍ ଯଦି ହବ, ଥ୍ରୀ ଭ୍ୟାରିଏବଲ୍ ଯଦି ହବ କ'ଣ ନା ମୁଁ ଲେଖିବି 3x plus y plus z equals to 5। ତିନିଟା ଭ୍ୟାରିଏବଲ୍ x, y, z ଏଇ ଟାଇପ୍ର ରହିବ। ଏଇଟା ହେଲା ଲିନିୟର ଇକ୍ୱେସନର ଫର୍ମ ସବୁ। ସବୁର ପାୱାର କିନ୍ତୁ 1। ଦେଖ, ପାୱାର କେବେ 2 ହବନି, ପାୱାର 2 ହେଲେ ସେଟା କ୍ୱାଡ୍ରାଟିକ୍ ହେଇଯିବ। ତ ଲିନିୟର ଇକ୍ୱେସନ ମାନେ ପାୱାର ସବୁବେଳେ 1 ରହିବ ଭ୍ୟାରିଏବଲ, ବୁଝିପାରିଲେ? ତ ଏବେ ଚାଲନ୍ତୁ ଦେଖିବା କି ଫର୍ମସ୍ ଅଫ୍ ଲିନିୟର ଇକ୍ୱେସନ କ'ଣ ନା ଷ୍ଟାଣ୍ଡାର୍ଡ ଫର୍ମ। ଷ୍ଟାଣ୍ଡାର୍ଡ ଫର୍ମ ଯୋଉଟା ଏବେ ମୁଁ କହିଥିଲି ଆପଣମାନଙ୍କର, ଗୋଟେ ଭ୍ୟାରିଏବଲ ରହିଲେ ସେଟା କ'ଣ ଷ୍ଟାଣ୍ଡାର୍ଡ ଫର୍ମ ଦେଖନ୍ତୁ ନା ax plus c equal to d। ଏଇଟା ଗୋଟେ ସପୋଜ ରହିଲା ଆମର ଷ୍ଟାଣ୍ଡାର୍ଡ ଫର୍ମ। ତାପରେ ସେ କହିବ କି ଟୁ ଭ୍ୟାରିଏବଲ ମାନେ କ'ଣ ନା ax plus by equal to c। Suppose ଏମିତି ଗୋଟେ କହିଲା, ତିନିଟା କହିବ ନା ମୁଁ ଲେଖିବି ax plus by plus cz equals to d, ଏମିତି କହିଦେବି। ଏଇଟା ହେଲା ତାର ଷ୍ଟାଣ୍ଡାର୍ଡ ଫର୍ମ, ଏଇଟା ହେଲା ଷ୍ଟାଣ୍ଡାର୍ଡ ଫର୍ମ। ତାପରେ ସେ ଦେଇଛି କ'ଣ ନା slope intercept form. Slope intercept form ମାନେ ସେ କହିବାକୁ ଚାହୁଁଛି ୟାର ଯୋଉ ଫର୍ମଟା ଏଇଟା ହେଲା ନା y equals to mx plus c। ଏଇଟା ହେଲା ଆକ୍ଚୁଆଲି ଷ୍ଟ୍ରେଟ୍ ଲାଇନ୍ର ଇକ୍ୱେସନ୍। ସପୋଜ ମୁଁ ଏଇଟା ଗୋଟେ ଗ୍ରାଫ କରୁଛି, ଗ୍ରାଫ ତ ଏଇ ଯୋଉ ଲାଇନଟା ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍, ଏଇ ଲାଇନ୍ର ଇକ୍ୱେସନ୍ ହେଲା ଏଇଟା y equals to mx plus c। ଏଇଟା ଆପଣ ଜାଣିଥିବେ, ତ ମୁଁ ଜଲ୍ଦି ଜଲ୍ଦିରେ ଯାଉଛି। Mx ମାନେ ହେଲା ଏଇଟା ସପୋଜ ଅରିଜିନ୍ ହେଲା, ଆଉ ଏଇଟା x Axis, ଏଇଟା y Axis, ଏଇଟା ହେଲା ଆପଣମାନଙ୍କର y intercept ଯୋଉଟା c। ଏଠି m ଟା ହେଲା କ'ଣ ନା ସ୍ଲୋପ, ଆଉ c ଟା ହେଲା y intercept, y intercept ଯୋଉଟା ମୁଁ ଗ୍ରାଫରେ ଦେଖେଇଛି। ଏଇ ଯୋଉ ଭ୍ୟାଲୁଟା ଏଇଟା ହେଲା c। ଆପଣମାନେ ଭାବିବେ ଖାଲି y equal to mx plus c ହବ ନା x equal to my plus c ବି ହେଇପାରିବ। ସେଠି କ'ଣ ହବ ନା ଗ୍ରାଫଟା ଖାଲି ଏପଟ ଡାଇରେକ୍ସନ ହେଇଯିବ, ଏପଟ ଡିରେକ୍ସନରେ ଓଲଟା ହେଇଯିବ, ବୁଝିପାରୁଛନ୍ତି? ତ ସେଇ ଜାଗାରେ ଯଦି ହେଇଯିବ ତାହେଲେ ସେଟା x equal to my plus c ହେଇଯିବ। ଏଇଟା ହେଲା ତାର ଜେନେରାଲ ଫର୍ମଟା, ବୁଝିପାରୁଛନ୍ତି? ସ୍ଲୋପ ଇଣ୍ଟରସେପ୍ଟ ଫର୍ମ, ଯଦି ସ୍ଲୋପ ଦେଇଥିବ ଇଣ୍ଟରସେପ୍ଟ ଦେଇଥିବ ଆମେ ଏଇ ଲାଇନଟା ଇକ୍ୱେସନ କାଟିଦେବା, ବୁଝିପାରିଲେ? ସପୋଜ ମୁଁ ଗୋଟେ କହିଦେବି ନା 3x plus 2y equals to 9, ମୋତେ କୁହାଯାଇଥିବ କି ସ୍ଲୋପ ଇଣ୍ଟରସେପ୍ଟ ଫର୍ମକୁ ଆକୁ ଡିଡ୍ୟୁସ୍ କରିକି ଦେଖାଅ। ତ ମୁଁ ଏଠି କ'ଣ କରିବି, ଫାର୍ଷ୍ଟ ମୁଁ ଜାଣିଛି y କୁ ଏପଟେ ରଖିବି ନା 2y equals to କ'ଣ ଏଟା 9 minus 3x କରିଦେବି। ତ ଏବେ ମୁଁ 2 ଡିଭାଇଡ୍ କରିଦେବି, y equals to କ'ଣ ହେଇଯିବ 9 by 2 minus 3 by 2x। ତ ଏଠି ସ୍ଲୋପ ଯଦି ମୋତେ କାଢ଼ିବାକୁ ହୁଏ, ସ୍ଲୋପ କେତେ ହେଇଯିବ ନା minus 3 by 2।
-3/2 ମାନେ ଏଇଟା ଆକ୍ୟୁଟ୍ ଆଙ୍ଗେଲ, ମାନେ ଓଲଟା ଡିରେକ୍ସନ, ଅବଟ୍ୟୁସ୍ ଆଙ୍ଗେଲ ଟର୍ମରୁ ସେ କାଢ଼ିଛି -3/2। ବୁଝିପାରୁଛନ୍ତି? ତ ଇଣ୍ଟରସେପ୍ଟ କେତେ ହେଇଯିବ? ୱାଇ ଇଣ୍ଟରସେପ୍ଟଟା ସି କେତେ ହେଇଯିବ ଆମର ନା 9/2। ଏଇଟା ହେଲା ଜେନେରାଲ ଜିନିଷ। ଆପଣମାନଙ୍କୁ କ୍ୱେଶ୍ଚିନ୍ ଗୋଟେ ଗୋଟେ ପକେଇଦେବ କି ୱାଇ ଇଣ୍ଟରସେପ୍ଟ କାଢ଼, ସ୍ଲୋପ୍ କାଢ଼। ଆପଣମାନେ ଏମିତି ଚାହିଁଲେ କାଢ଼ିପାରିବେ, ସିମ୍ପଲ ଜିନିଷ। ସ୍ଲୋପ୍ ଇଣ୍ଟରସେପ୍ଟ ଫର୍ମ ଦେଖିଦେଲେ। ଏବେ ଚାଲନ୍ତୁ ଦେଖିବା point slope form. Point slope direct coordinate ଜିଓମେଟ୍ରିରେ ଆପଣମାନଙ୍କୁ ପଡ଼େ। ଦୁଇଟା ପଏଣ୍ଟ ଦେଇଦେଇଥିବ ଆପଣମାନଙ୍କୁ, ତା ଦେହରୁ କହିଥିବ ସେ କାଢ଼ିବା ପାଇଁ। ଗୋଟେ ପଏଣ୍ଟ ବି ଦେଇଥିବ ଯଦି, ଆପଣମାନେ ସ୍ଲୋପ୍ ଇଣ୍ଟରସେପ୍ଟ ଫର୍ମ ବି ଚାହିଁଲେ ତାର ଲାଇନଟା କାଢ଼ିପାରିବେ। ଗୋଟେ ପଏଣ୍ଟ ଦେଲେ କ'ଣ ହବ ନା, ସପୋଜ ଏଇଟା ହେଲା ଆମର ଗୋଟେ ଗ୍ରାଫ। ଏଠି ସପୋଜ ଗୋଟେ ପଏଣ୍ଟ ଅଛି ଆମର କ'ଣ x1 ଆଉ y1। ସେ କହିଛି ୟାର ଆପଣ ଲାଇନର ଇକ୍ୱେସନ କାଢ଼। ତ ୟା ପାଇଁ ସ୍ଲୋପ ପଏଣ୍ଟ ସ୍ଲୋପ ଫର୍ମ ହେଲା ନା y minus y1 equals to m into x minus x1। ଏଇଟା ହେଲା ଆମର ସ୍ଲୋପର, ସରି, ପଏଣ୍ଟ ସ୍ଲୋପ ଫର୍ମ। ଏଇଟା ମୁଁ କ'ଣ ଲେଖିଥିଲି ନା y equals to mx plus c। ଏଇଟା ହେଲା ୟାର ଫର୍ମଟା। ମୁଁ ବାଉଳାରେ ଇରେଜ୍ କରିଦେଲି। ଏଇଟା ୟାର ଆଉ ଏଇ ତିନିଟା। ତ ୟା ମାନେ କ'ଣ ନା, ସପୋଜ ଏଇଟା ମୁଁ 3 4 ନେଇଯାଉଛି, 3 ଆଉ 4। ତ ସିଏ କହିବାକୁ ଚାହୁଁଛି ନା y minus y1 ମାନେ y minus 4 equals to m। Suppose slope ଦେଇଥିବ, ସପୋଜ ସ୍ଲୋପ୍ ଦେଇଛି 1/2, ତ 1/2 ଇଣ୍ଟୁ କେତେ ହବ? X minus x1, ତାମାନେ x minus 3। ତ ୟାର ଇକ୍ୱେସନ୍ ଯଦି ମୁଁ ଲେଖିବାକୁ ଚାହିଁବି, ଏଇଟା 2ଟା ଏପଟୁ ପଳେଇବ, ତ 2y minus 8 equals to x minus 3। ତ ଏଇଟା ସେପଟକୁ ଗଲେ ଏଇଟା କେତେ ହେଇଯିବ ନା x minus 2y equals to minus 5। ଏଇଟା ହେଇଯିବ ଆପଣମାନଙ୍କର ଗୋଟେ equation line in point slope। ବୁଝିପାରୁଛନ୍ତି? ୟାକୁ ଆପଣ y equals to mx plus c ରେ ବି ରଖିପାରିବେ, ଯାହା ଇଚ୍ଛା ଆପଣ କରିପାରିବେ। ଏଇଟା ହେଲା ପଏଣ୍ଟ ସ୍ଲୋପ୍ ପଏଣ୍ଟ। ସେମିତି ଦୁଇଟା ପଏଣ୍ଟ ଦେଇଥିବ ଯଦି, ଧର ଏଠି ଆଉ ଗୋଟେ ପଏଣ୍ଟ ଏମିତି ଦେଇଛି, ଏଇଟା ହବ କ'ଣ ନା x2 y2। ତ x2 y2 ହେଲେ ଆପଣମାନେ y ଜାଗାରେ ଖାଲି y2 ପକେଇଦେବେ ନା y2 minus y1 equals to m into x2 minus x1। ଏଇଟା ହେଇଯିବ ଆପଣ ଟିକେ ମଡିଫାଏଡ୍ ଫର୍ମ, ଯଦି ଦୁଇଟା ପଏଣ୍ଟ ହେଇଥିବ, ଟୁ ପଏଣ୍ଟସ୍ ଆର୍ ଗିଭେନ୍, ଆଉ ଯଦି ଆପଣମାନଙ୍କୁ ଲାଇନ୍ର ଇକ୍ୱେସନ୍ କାଢ଼ିବାକୁ ଦେଇଥିବ। ଏଇଟା ହେଲା ଆମର ଲିନିୟର ଇକ୍ୱେସନର ଜେନେରାଲ ଜିନିଷ, ଗୋଟେ ଷ୍ଟାଣ୍ଡାର୍ଡ ଫର୍ମ, ଗୋଟେ ସ୍ଲୋପ ଇଣ୍ଟରସେପ୍ଟ ଫର୍ମ, ଗୋଟେ ପଏଣ୍ଟ ସ୍ଲୋପ। ତାପରେ ଅଛି ଜେନେରାଲ ମାନେ ଇକ୍ୱେସନକୁ ସଲ୍ଭ କରିବାର। ଲିନିୟର ଇକ୍ୱେସନ ତ ଆପଣମାନେ ସଲ୍ଭ କରିଦେବେ, ଯେମିତି 3x plus 4 equals to 9। ଏଇଟା ଡାଇରେକ୍ଟ ଆପଣ ସଲ୍ଭ କରିବେ, 3x equal to minus 5, x equal to ହେବ -5/3। ଏଇଟା ଲିନିୟରଲି ଡାଇରେକ୍ଟ ଏମିତି ସଲ୍ଭ ହେଇଯାଉଛି, କିଛି ୟା ପାଇଁ କରିବାକୁ ପଡ଼ୁନି। ବଟ୍ ସପୋଜ ଦୁଇଟା ଇକ୍ୱେସନ ଥିବ ନା 3x, ଦୁଇଟା variable equation, 3x plus 4y equals to 5 ଆଉ 6x plus 9y equals to 15। ଧର ଏମିତିଆ ଇକ୍ୱେସନ ଯଦି ଆପଣଙ୍କୁ ସଲ୍ଭ କରିବାକୁ କହିବ, ତ ଦୁଇଟା ମେଥଡ଼ ଅଛି। ଗୋଟେ ହେଲା ସବଷ୍ଟିଚ୍ୟୁସନ୍, ମୁଁ ସବୁ ଡିଟେଲ୍ସ କହିଦେଉଛି, ସବଷ୍ଟିଚ୍ୟୁସନ୍ ଆଉ ଗୋଟେ ହେଲା ଏଲିମିନେସନ୍। ଏଇ ଦୁଇଟା ମେଥଡ଼ କ'ଣ, ଆମେ ଏବେ ଜଷ୍ଟ ଯଦି ପ୍ରୋବ୍ଲେମ୍ ୟା ଉପରେ କରିବା ଏବେ ସାଙ୍ଗେ ସାଙ୍ଗେ, ତ ସେଇଟା ଆମେ ଦେଖିବା ସବଷ୍ଟିଚ୍ୟୁସନ୍ କ'ଣ ଆଉ ଏଲିମିନେସନ୍ କ'ଣ। ସବଷ୍ଟିଚ୍ୟୁସନ୍ ମାନେ କାହାର ଗୋଟେ ଭ୍ୟାଲୁ, ଆଇଦର ଏକ୍ସ ର ଭ୍ୟାଲୁ କି ୱାଇ ର ଭ୍ୟାଲୁ କାଢ଼ିକି ଆମେ ୟା ଦେହରେ ରଖିବା, ସେଇଟା ସବଷ୍ଟିଚ୍ୟୁସନ୍। ଏଲିମିନେସନ୍ ମାନେ କୋଉ ଗୋଟେ ଭ୍ୟାଲୁ କ୍ୟାନସେଲ କରିବା। ଯେମିତି ଏଠି 3x 6x, ତ ଏଠି ମୁଁ 2 ମଲ୍ଟିପ୍ଲାଏ କରିକି ଏଇ ଇକ୍ୱେସନ୍ ଦୁଇଟା ମାଇନସ୍ କରିଦେଲେ ଆମର ଏଇ ଟର୍ମଟା କ୍ୟାନସେଲ ହେଇଯିବ, ଖାଲି ୱାଇ ଟର୍ମର ଇକ୍ୱେସନ୍ ରହିଯିବ। ଆମେ ୱାଇ ର ଭ୍ୟାଲୁ କାଢ଼ିକି ଏକ୍ସ ରେ ସବଷ୍ଟିଚ୍ୟୁଟ୍ କରିଦେବା। ବୁଝିପାରୁଛନ୍ତି? ତ ଏଇଭଳି ଭାବରେ ଆମେ ଏବେ ଲିନିୟର ଇକ୍ୱେସନର କିଛିଟା ପ୍ରୋବ୍ଲେମ୍ସ ଦେଖିବା, ସେ କ'ଣ ମାନେ କେମିତି କ୍ୱେଶ୍ଚିନ୍ସ ଆସେ। ତ କ୍ୱେଶ୍ଚିନ୍ ଦେଖନ୍ତୁ, ଫାର୍ଷ୍ଟ ଦେଲା କି Aaron is 5 years younger than Ron. 4 years later Ron will be twice. ତ ମୁଁ ଏଠି ଦୁଇଟା କଲମ ବନେଇ ଦଉଛି, ଗୋଟେ ଆରନ୍ ଲେଖିଦଉଛି, ଗୋଟେ ରନ୍ ଲେଖିଦଉଛି। ଠିକ ଅଛି। ସେ ଦେଇଛି Aaron is 5 years younger, ମାନେ ଆରନ୍ ଛୋଟ, ରନ୍ ବଡ଼। ତ ରନ୍ର ଯଦି ମୁଁ ଏକ୍ସ ନଉଛି, ତ ଆରନ୍ର କ'ଣ ନେବି? ଏକ୍ସ ମାଇନସ୍ 5, ୟଙ୍ଗର ଦେଇଛି। 4 ଇୟର୍ସ ଲେଟର, ତ ଏବେ ଏଇଠି ମୁଁ ସଲ୍ଭ କରିବାକୁ ଟ୍ରାଏ କରିବି। 4 ଇୟର୍ସ ଲେଟର ମାନେ 4 ଇୟର୍ସ ଆଗକୁ। ତ ରନ୍ର ଏଇଟା ଦେଖନ୍ତୁ, ଏଇଟା ରନ୍ର କ'ଣ, ଏଇଟା ସବୁ ପ୍ରେଜେଣ୍ଟ ଏଜ୍। ଏଇଟା କ'ଣ ପ୍ରେଜେଣ୍ଟ ଏଜ୍ କାହାର? ଆରନ୍ର ଏକ୍ସ ମାଇନସ୍ 5, ରନ୍ର ହେଲା ଏକ୍ସ। ତ ଏବେ 4 years later, 4 years later ମାନେ କ'ଣ ନା ଆରନ୍ ବି 4 ବର୍ଷ ବଡ଼ ହେଇଯାଇଥିବ, ତା ମାନେ ଏଇଟା କ'ଣ x minus 5 plus 4। ଆଉ ରନ୍ ବି 4 ବର୍ଷ ବଡ଼ ହେଇଯାଇଥିବ, ତା ମାନେ ଏଇଟା ଏକ୍ସ ପ୍ଲସ୍ 4। ତ ଏଇଟା କେତେ ହେଇଯାଇଥିବ? ଏକ୍ସ ମାଇନସ୍ 1 ହେଇଯାଇଥିବ, ଏଇଟା ଏକ୍ସ ପ୍ଲସ୍ 4 ହେଇଯାଇଥିବ। ତ ଏବେ ଗୋଟେ କଣ୍ଡିସନ ଥିବ ନା ରନ୍ will be twice as old as Aaron. ସେ ଦେଇଛି କି 4 ବର୍ଷ ପରେ ରନ୍ର ଏଜ୍ ଆରନ୍ର ଦ୍ୱିଗୁଣା ହେଇଯାଇଥିବ। ତାମାନେ ଏଇ ଯୋଉ ଏଜ୍ଟା ସେ କହୁଛି, ଏଇଟା ଆରନ୍ର 2 ଟାଇମ୍ସ। ମାନେ ଏଠି ଯଦି ମୁଁ 2 ଇଣ୍ଟୁ କରିକି ଆକୁ ଇକ୍ୱାଲ୍ ଟୁ ଲେଖିଦେବି, ତାହେଲେ ମୋର ଇକ୍ୱେସନ୍ ହେଇଯିବ। ତ ଆମର ରେଜଲ୍ଟାଣ୍ଟ ଇକ୍ୱେସନ୍ କ'ଣ ହେଲା, ଏଇଟା ଆପଣ ବୁଝନ୍ତୁ। 2 times of Aaron, twice as old as Aaron. ତ ଆରନ୍ର ଯେତିକି ଏଜ୍ ଥିବ, ଯଦି 2 ଇଣ୍ଟୁ କରିକି ମୁଁ ଆର ଇକ୍ୱାଲ୍ କରିଦେବି, ତାହେଲେ ଇକ୍ୱେସନ୍ ଆମର ସାଟିସ୍ଫାଏ। ତ ରେଜଲ୍ଟାଣ୍ଟ ଇକ୍ୱେସନ୍ ଆମର କ'ଣ ହେଲା? ମେନ୍ ହେଲା ସବୁଠୁ ଏଠି ଇକ୍ୱେସନ୍ ବନେଇବା ନା 2 into x minus 1 equals to x plus 4। ଆପଣମାନେ ଦେଖନ୍ତୁ, ଭ୍ୟାଲୁ କାଢ଼ିକି ଇକ୍ୱେସନରେ ପକେଇଦେବେ, ସେଇ ଆନ୍ସର ହିଁ ଆସିବ। 2x minus 2 equals to x plus 4। ତ ଏଇଟା କେତେ ହେଇଯିବ ନା 2x minus x equals to 6। ତ x ର ଭ୍ୟାଲୁ ବାହାରିଗଲା 6। ତାମାନେ ରନ୍ର ପ୍ରେଜେଣ୍ଟ ଏଜ୍ ହେଲା 6 ବର୍ଷ ଆଉ ଆରନ୍ର ପ୍ରେଜେଣ୍ଟ ଏଜ୍ ହେଲା ବର୍ଷେ। ତ 4 ବର୍ଷ ପରେ ହିସାବ କରନ୍ତୁ, 4 ବର୍ଷ ପରେ ତାର ଏଜ୍ କେତେ ହେଇଯାଉଛି? ଏକ୍ସ ମାଇନସ୍ 1, ଏକ୍ସ କେତେ? 6। 4 ବର୍ଷ ପରେ 5 ବର୍ଷର ହେଇଯାଉଛି ଆରନ୍, ଆଉ 4 ବର୍ଷ ପରେ ରନ୍ କେତେ ହେଇଯାଉଛି? 6 ପ୍ଲସ୍ 4 10 ବର୍ଷ। ତ ଦେଖନ୍ତୁ, 5ଟା 10ର କେତେ, ସରି, 10ଟା 5ର କେତେ, 2 ଟାଇମ୍ସ ନୁହଁ କି? ଇକ୍ୱେସନ୍ ସାଟିସ୍ଫାଏ। ଓକେ, ଏଇଭଳି ଭାବରେ ଆପଣ କ୍ୱେଶ୍ଚିନ୍ ସଲ୍ଭ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା two places A and B are 100 kilometer apart. ତ ଏଇଟା ସପୋଜ ଏ ହେଲା ଆଉ ଏଇଟା ସପୋଜ ବି ହେଲା, ତାଙ୍କ ଭିତରେ ଡିଷ୍ଟାନ୍ସ ହେଲା 100 କିଲୋମିଟର। ସେ କହିଛି କି one car start from A, suppose ଏଇଠୁ ଗୋଟେ କାରଟେ ଆରମ୍ଭ ହେଲା, and another car start from B at the same time. ଦିଟା କାର ଗୋଟେ ଟାଇମରେ ସେ ଆରମ୍ଭ କଲେ। ତାପରେ if they travel in the same direction, ଦେଖନ୍ତୁ ବଢିଆ ଜିନିଷ, travel in the same direction, ଯଦି ଏ ବି ଏଇ ଡିରେକ୍ସନରେ ଯାଉଛି ଆଉ ବି ବି ଏଇ ଡିରେକ୍ସନରେ ଯାଉଛି, they meet after 5 hours. ତା ମାନେ କ'ଣ କହିବାକୁ ଚାହୁଁଛି ସେ, ଯଦି ଏ ବି ଏଇ ଡିରେକ୍ସନ ଆରମ୍ଭ କଲା, ବି ବି ଏଇ ଡିରେକ୍ସନ ଆରମ୍ଭ କଲା, ତାହେଲେ ସେମାନେ 5 ଘଣ୍ଟା ପରେ ମିଟ୍ କରୁଛନ୍ତି। ମିଟ୍ ମାନେ ସପୋଜ ବି ଯାଇକି ଏଇଠି ପହଞ୍ଚିଛି 5 ଘଣ୍ଟାରେ, ତ ଏ ବି ଆସିକି ଏଇଠି ପହଞ୍ଚିବ 5 ଘଣ୍ଟାରେ। ତା ମାନେ ସିଏ କ'ଣ କହିଛି ନା ଟାଇମ୍ ଏମାନେ ସମାନ ନେଉଛନ୍ତି 5 ଘଣ୍ଟା, ବୁଝିପାରିଲେ? ଟାଇମଟା ଆଙ୍କର କେତେ ସମାନ ଯାଉଛି 5 ଘଣ୍ଟା, ଟି ଇକ୍ୱାଲ୍ସ ଟୁ କେତେ 5 ଆୱାର୍ସ, ବଟ୍ ଡିଷ୍ଟାନ୍ସର ଫରକ। ଏବେ ବି ସପୋଜ ଏଇଟା ଧର ପଏଣ୍ଟ ମୁଁ ଲେଖିଦେଉଛି ସି ହେଲା, ବି ପହଞ୍ଚୁଛି ଆସିକି ସି ପଏଣ୍ଟରେ ଆଫ୍ଟର 5 ଆୱାର୍ସ, ବଟ୍ ଏ ବି ପହଞ୍ଚୁଛି ଆସିକି ସି ପଏଣ୍ଟରେ ଆଫ୍ଟର 5 ଆୱାର୍ସ, ତାହେଲେ ଯାଇ ସେମାନେ ମିଟ୍ କରିବେ। ତା ମାନେ ଏଠୁ ଜଣାପଡ଼ୁଛି କ'ଣ ନା speed of A is obviously greater than speed of B. ମାନେ କାର୍ ଯୋଉ ଏ ରୁ ଆରମ୍ଭ ହେଉଛି ତାର ସ୍ପିଡଟା ବି ରୁ ଅଧିକା ଅଛି, ସେଥିପାଇଁ ଏଟା ଆକୁ ଓଭରଟେକ୍ କରିଦେଉଛି ଏଠି, ମାନେ ପାଖରେ ପହଞ୍ଚି ଯାଉଛି। ଦେଖନ୍ତୁ, ବି ଯେତିକି ଟାଇମରେ ସି ପାଖରେ ପହଞ୍ଚୁଛି, ଏ ତାଠାରୁ କେତେ ଡିଷ୍ଟାନ୍ସ କଭର କରିକି ଯାଉଛି। ତ ଏଇ ଯୋଉ ଡିଷ୍ଟାନ୍ସଟାକୁ ମୁଁ ଏକ୍ସ ନେଇଯାଉଛି, ବୁଝିପାରୁଛନ୍ତି? ଏଇ ଯୋଉ ବି ଏତିକି ଡିଷ୍ଟାନ୍ସ କଭର କରୁଛି। ତ ଆମେ ଜାଣିଛେ କ'ଣ ନା ସ୍ପିଡର ଫର୍ମୁଲା ହେଲା ଡିଷ୍ଟାନ୍ସ ବାଇ ଟାଇମ୍। ଏଇ ଫର୍ମୁଲା ଆମେ ୟୁଜ୍ କରିବା ଏଇଠି। ତ ବି ର ଦେଖନ୍ତୁ, ବି କେସ୍ରେ କ'ଣ ହେଉଛି ନା ଟାଇମ୍ ଆମେ ଜାଣିଛେ 5 ଆୱାର୍ସ, ବୁଝିପାରିଲେ? ବି ର ଆମେ ଦେଖିବା ସ୍ପିଡ ଆମକୁ ଜଣା ନାହିଁ। ଓକେ, ତ ବି ର ଦେଖନ୍ତୁ, ଆମର ସେ ଯୋଉ ଏକ୍ସ ଡିଷ୍ଟାନ୍ସ ଯାଉଛି, ତ ବି ର ସ୍ପିଡ କେତେ ହେଇଯିବ ନା ଡି ବାଇ ଟି, ବୁଝିପାରୁଛନ୍ତି? ଏଇ ଯୋଉ ଡିଷ୍ଟାନ୍ସଟା 5 ଆୱାର୍ସ ହେଲା। ତ ବି ର ଯଦି ଆମେ ନବା ଏଇ ଯୋଉ ଡିଷ୍ଟାନ୍ସଟା ଏକ୍ସ ବାଇ 5, ସ୍ପିଡ ଆମକୁ ଜଣା ନାହିଁ। ତାପରେ ଆମେ ଯଦି ଏ ର ନବା, ବୁଝିପାରୁଛନ୍ତି? ସେ ଦେଇଛି what are the speed of the two cars. Okay, ତ what are the speed of the two cars ଯଦି ସେ ଦେଇଛି, ତ ଆମେ ବେଟର ହବ କ'ଣ କରିବା, ଗୋଟେ ଆପ୍ରୋଚ ଅଲଗା ଆପ୍ରୋଚ କରିବା ନା let speed of car A, ମାନେ ଏଇଟାକୁ ସପୋଜ ମୁଁ କାର ଏ ନଉଛି, ଏଇଟାକୁ ସପୋଜ ମୁଁ କାର ବି ନଉଛି, ହେଲା। ତ speed of car A B x ଆଉ ସ୍ପିଡ ଅଫ କାର ବି ବି କ'ଣ ୱାଇ। ଏଇଟା ବେଷ୍ଟ ହବ, ଏଇ ମେଥଡଟା ବେଷ୍ଟ ହବ। ସ୍ପିଡ ଅଫ କାର ଏ କୁ ଆମେ ଏକ୍ସ ନଉଛେ, ସ୍ପିଡ ଅଫ କାର ବି କୁ ଆମେ ୱାଇ ନେଇଯାଉଛେ। ଏଇ ଡିଷ୍ଟାନ୍ସଟା ଛାଡ଼ନ୍ତୁ, ଏଇ ଡିଷ୍ଟାନ୍ସଟା ଆମେ ଇରେଜ କରିଦେବା, ହେଲା। ତ ଏବେ ଦେଖନ୍ତୁ, କାର ବି ଏଉଠୁ ଏତିକି କେତେ ଟାଇମରେ ଯାଉଛି ମତେ କୁହନ୍ତୁ? 5 ଘଣ୍ଟାରେ। ଏଇଟା ଆମେ ଆଗରୁ କରିଛେ। ତ ଯଦି ସ୍ପିଡ ଅଫ କାର ବି, ଏଇଟା କ'ଣ କିଲୋମିଟର ପର ଆୱାର ନା ନାହିଁ? Kilometre per hour. ତ 5 ଘଣ୍ଟାରେ ଇଏ କେତେ କିଲୋମିଟର ଯିବ ବି ମତେ କୁହନ୍ତୁ ଖାଲି। ଟାଇମ୍ ଯଦି 5 ଘଣ୍ଟା ଦେଇଛି ଆଉ ବି ର ସ୍ପିଡ କେତେ ଅଛି? ୱାଇ କିଲୋମିଟର ପର ଆୱାର, ହଁ କି ନାହିଁ?
ତାହେଲେ ବି କେତେ ଡିଷ୍ଟାନ୍ସ ଯିବ? ସ୍ପିଡ ଇକ୍ୱାଲ୍ସ ଟୁ କ'ଣ? Distance by time. ତ ଡିଷ୍ଟାନ୍ସ କ'ଣ ହବ? Speed into time. Simple କଥା। ଡିଷ୍ଟାନ୍ସ କ'ଣ ହବ? Speed into time. Speed କେତେ? ୱାଇ। ତ ଏଇ ଯୋଉ ଡିଷ୍ଟାନ୍ସଟା ଦେଖନ୍ତୁ, ଏଇ ଯୋଉ BC ଡିଷ୍ଟାନ୍ସଟା ଆମର ଅଛି, ଏଇ ଯୋଉ ଡିଷ୍ଟାନ୍ସ, ଏଇ ଯୋଉ ଟୋଟାଲ ଡିଷ୍ଟାନ୍ସ, ଏଇଟା କେତେ ହେଇଯିବ? 5y। ବୁଝିପାରିଲେ? 5y। ତାପରେ ସେ ଦେଇଛି କି ଏ ଏଇ ଟୋଟାଲ ଡିଷ୍ଟାନ୍ସ କଭର କରିକି ଆ ସାଙ୍ଗେ ଦେଖା ହେଇଯାଉଛି, ହଁ କି ନାହିଁ? ଏ ଏଇ ଟୋଟାଲ ଡିଷ୍ଟାନ୍ସ କରିକି ଏଠି ଦେଖା ହେଇଯାଉଛି। ତ ଏଇ ଦୁଇଟା ଡିଷ୍ଟାନ୍ସକୁ ଆମେ ଇକ୍ୱାଲ କରିଦେଲେ ଆମର ଆନ୍ସର ବାହାରିଯିବ। ତ ଏବେ ଦେଖନ୍ତୁ, ଏ କେତେ ଡିଷ୍ଟାନ୍ସ କଭର କରୁଛି ନା 100 plus 5y। ବି କେତେ କଭର କରୁଛି? 5y। ବୁଝିପାରିଲେ? ତ ଏବେ ଦି ଜଣଙ୍କର ଦେଇଛି କି ଟାଇମ୍ ସମସ୍ତଙ୍କର ସମାନ ଲାଗୁଛି। ଓକେ, ତ ଟାଇମ୍ ଯଦି ସମାନ ଲାଗୁଛି, ମୋତେ କୁହନ୍ତୁ ଟାଇମ୍ର ଫର୍ମୁଲା କ'ଣ ନା ଡିଷ୍ଟାନ୍ସ ଅପନ୍ ସ୍ପିଡ୍। ତ ଏଇ ଯୋଉ ଜିନିଷଟା ଦେଖନ୍ତୁ, ଏଇଟା ଯୋଉ ୟାର ଡିଷ୍ଟାନ୍ସ ହେଲା 100 ବାଇ 5y। ତ ଏଇଠି ମୁଁ ଲେଖିପାରିବି, ଟାଇମ୍ ଯେହେତୁ ଦି ଜଣ 5 ଆୱାର୍ସ ନେଉଛନ୍ତି, ଏ କେତେ ନେଉଛି? 5 ଆୱାର୍ସ। ଆଉ ବି ବି କେତେ ନେଉଛି? 5 ଆୱାର୍ସ। ତ ଏଇ ଯୋଉ ଟାଇମ୍ର ଫର୍ମୁଲାଟାକୁ ମୁଁ କ'ଣ ଲେଖିପାରିବି ନା ଏ କେତେ ଡିଷ୍ଟାନ୍ସ କଭର କରିଛି, ମୁଁ ଏଠି କ'ଣ ଲେଖିବି ନା distance covered by A divided by speed of A equals to distance covered by B divided by speed of B। ତ ଏଇ ଜିନିଷଟା ମୁଁ ଲେଖୁଛି ଏଠି ନା 100 plus 5y distance divided by speed of A କେତେ ନେଇଛି ମୁଁ? X equals to ଏଇଟା କେତେ ହେଇଯିବ ନା 5y, 5y by y, ତାମାନେ ଏଇଟା 5। ବୁଝିପାରିଲେ? ତ ଏଠୁ ଇକ୍ୱେସନ୍ ଗୋଟେ ଆସିଯିବ କ'ଣ ନା 100 plus 5y by x equal to 5। ତାମାନେ ଏଇଟା ହେଇଯିବ ନା 5x minus 5y equals to 100। ତ ଏଇଟା କମନ୍ ନେଇଗଲେ କେତେ ହେଇଯିବ ନା x minus y equals to 20। ଗୋଟେ ଇକ୍ୱେସନ୍ ବାହାରିଗଲା, ଇକ୍ୱେସନ୍ 1। ବାକି ସବୁ ଏବେ ଟିକେ ଇରେଜ୍ କରିଦେବା, କାହିଁକିନା ଆମକୁ ସେକେଣ୍ଡ ଇକ୍ୱେସନ୍ ବି ଲେଖିବାର ଅଛି। ଗୋଟେ ଇକ୍ୱେସନ୍ ଆମର ଆସିଗଲା। ଆପଣମାନେ ଭିଡ଼ିଓ ପଜ୍ କରିକି ଆଉ ଥରେ ବୁଝିଦେବେ। ଯଦି ଆପଣମାନଙ୍କୁ ଟିକେ ବୁଝିବାରେ ଅସୁବିଧା ହେଉଥିବ, ଭିଡ଼ିଓ ପଜ୍ କରିକି ଆପଣମାନେ ଆଉ ଥରେ ଦେଖିଦେବେ। ଠିକ୍ ଅଛି? ଏ ଡାଇଗ୍ରାମ ସେମିତି ରଖିବା, ଇକ୍ୱେସନ୍ ସେମିତି ରଖିବା, ଖାଲି ଏଇ ସବୁକୁ ଇରେଜ୍ କରିଦେବା। ତାପରେ ସେ ଗୋଟେ କଣ୍ଡିସନ୍ ଚେଞ୍ଜ କରିବ। କଣ୍ଡିସନ୍ କ'ଣ ଚେଞ୍ଜ? ଏଇଟା ମୁଁ ସେଇଠି ଲେଖିଦେଉଛି, ଆଉ ଟିକେ ଉପରେ ଏଇଠି ଲେଖୁଛି କ'ଣ ନା x minus y equals to 20 ଆମର ଫାର୍ଷ୍ଟ ଇକ୍ୱେସନ୍ ବାହାରିଗଲା। ସେ କହୁଛି if they travel towards each other, they meet in 1 hour। ଏବେ ମୁଁ ଡିରେକ୍ସନ୍ ଖାଲି ଚେଞ୍ଜ କରିଦେବି। ଡିରେକ୍ସନ୍ ଚେଞ୍ଜ କ'ଣ ନା ଏପଟୁଆ କରିଦେବି। ଏପଟୁଆ ଗଲେ ସେ କହୁଛି କି ଘଣ୍ଟାରେ ସେମାନେ ମିଶିଯିବେ, ଆସିକି ଦେଖା ହେଇଯିବେ। ତ ଏପଟୁ ମୋତେ ଦେଖନ୍ତୁ, ଏବେ ଗୋଟେ ଆନାଲାଇଜ୍ କରନ୍ତୁ କି ଏ ସପୋଜ ଏତିକି ଡିଷ୍ଟାନ୍ସ ଯାଇଛି ଆଉ ବି ସପୋଜ ଏତିକି ଡିଷ୍ଟାନ୍ସ ଆସିଛି, ତ ଦି ଜଣଙ୍କ ଡିଷ୍ଟାନ୍ସ ମିଶିକି 100 କିଲୋମିଟର ହେଇଯିବ, ହଁ କି ନାହିଁ? ମୁଁ ଏଠି ଲେଖିଦେବି କି distance cover by A plus distance covered by B is equals to 100 kilometer, କାହିଁକିନା ମିଶିକି 100 କିଲୋମିଟର ହେଇଯିବ। ଆନାଲାଇଜ୍ କରିବାର ମାନେ we ହିଁ ଅଛି, ଆପ୍ରୋଚର ୱେରେ ହିଁ ଆପଣମାନଙ୍କର କ୍ୱେଶ୍ଚିନ୍ ସଲ୍ଭ ହେଇଯିବ। ଠିକ୍ ଅଛି? ତ ଆମେ ସ୍ପିଡ୍ ନେଇଥିଲେ, ଏ ର ସ୍ପିଡ୍ କେତେ ନେଇଯାଇଥିଲେ? ଏ ର ସ୍ପିଡ୍ ଏକ୍ସ ଥିଲା, ବି ର ସ୍ପିଡ୍ ୱାଇ ଥିଲା। ଡିଷ୍ଟାନ୍ସ ଆମକୁ ଜଣା ନାହିଁ, ଡିଷ୍ଟାନ୍ସ ହିଁ ଆମକୁ ଏଠି ଡିଷ୍ଟାନ୍ସ ହିସାବରେ ଇକ୍ୱେଟ୍ କରିଦେବା, କେତେ ଡିଷ୍ଟାନ୍ସ ସେ ମାନେ ମିଟ୍ କରୁଛନ୍ତି। ଠିକ୍ ଅଛନ୍ତି? ତ ଏବେ ଦେଖନ୍ତୁ, ଆମକୁ ଟାଇମ୍ ଦେଇଛି 1 ଆୱାର। 1 ଆୱାରରେ ବି କେତେ ଯିବ ମୋତେ କୁହନ୍ତୁ? ବି ର ସ୍ପିଡ୍ କେତେ? Y kilometer per hour। Y kilometer per hour ସ୍ପିଡରେ ଯଦି ସିଏ ଘଣ୍ଟାଏ ଚାଲିବ, ତ ୱାଇ କିଲୋମିଟର ହିଁ ତ ବି ଯିବ। ସିମିଲାରଲି ଏ ର ସ୍ପିଡ୍ ହେଲା x kilometer per hour। X kilometer per ଆୱାରରେ ଯଦି ସେ ଘଣ୍ଟାଏ ଚାଲୁଛି, ତ ସେ କେତେ ଯିବ? ଏକ୍ସ କିଲୋମିଟର ଯିବ। ସିମ୍ପଲ ଜିନିଷ। ତ ଏଇଠି ଆମେ ଡାଇରେକ୍ଟ ଲେଖିଦେବା ଏକ୍ସ ପ୍ଲସ୍ ୱାଇ, କାହିଁକିନା ଡିଷ୍ଟାନ୍ସ କଭର୍ଡ ବାଇ ଏ କେତେ? ଏ ଇନ୍ 1 ଆୱାର କେତେ? X। Distance covered by B in 1 hour କେତେ? ୱାଇ। ତ x plus y equals to 100। ଦୁଇଟା ଇକ୍ୱେସନ୍ ମିଳିଗଲା, ଗୋଟେ ହେଲା x plus y equals to 100, ଆଉ ଗୋଟେ ହେଲା x minus y equals to କେତେ? 20। ଏଇ ଦୁଇଟା ଇକ୍ୱେସନ୍କୁ ଦେଖନ୍ତୁ, ଏଠି ଡାଇରେକ୍ଟ ସେ ମାନେ ମାଇନସ୍ ହେଇଯାଉଛି, ପ୍ଲସ୍ ୱାଇ ମାଇନସ୍ ୱାଇ। ଏଇ ଦୁଇଟା ଇକ୍ୱେସନ୍ ଯଦି ଆମେ ପ୍ଲସ୍ କରିଦେବା, ପ୍ଲସ୍ କଲେ ଏଠି plus y minus y cancel। ତ ଏଠି ରହୁଛି କି 2x equals to 120। ତ ଏଠୁ ଏକ୍ସ ବାହାରିଗଲା କେତେ ଆମର? 60। ତାମାନେ ସ୍ପିଡ୍ ଅଫ୍ ଏ ବାହାରିଗଲା ଆମର 60। ତ ଏଇଟା କୋଉ ବି ଇକ୍ୱେସନ୍ ପକେଇ ଦିଅନ୍ତୁ। ତ x minus y equals to 20ରେ ଆମେ 60 ପକେଇଦେଲେ 60 minus y equals to 20, so y equals to 40। ତ ଆମର ବାହାରିଗଲା କି ଏ ର ସ୍ପିଡ୍ ହେଲା 60 kilometer per hour, ବି ର ସ୍ପିଡ୍ ହେଲା 40 kilometer per hour। ଏଇଭଳି ଭାବରେ ଆପଣ linear equation in two variables B solve କରିପାରିବେ। ଓକେ, ତ ଏବେ ଦେଖନ୍ତୁ, ଆଉ କିଛିଟା କ୍ୱେଶ୍ଚିନ୍ ଦେଖିଦେବା। କ୍ୱେଶ୍ଚିନ୍ ଦେଇଛି କି two digit number, the sum of a two digit। ଏଇଟା ଗୋଟେ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ଟେ। ତା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ କି ଟୁ ଡିଜିଟ୍ ନମ୍ବର ହୁଏ କେମିତି। ଯେମିତି ଆମେ ଲେଖୁ 13। 13 ମାନେ କ'ଣ ନା ଏଇଟା 1 into 10 plus 3, ହଁ କି ନାହିଁ? ଦେଖନ୍ତୁ, ଏଇଟା ଟିକେ ଦେଖନ୍ତୁ, 1 into 10 plus 3। ଯଦି ମୁଁ ଗୋଟେ ନମ୍ବରକୁ ଏକ୍ସ ୱାଇ ବି ନେଇଯାଉଛି, ତ ସେଇଟା ଆକ୍ଚୁଆଲି କ'ଣ? ସେଇ ଯେଉଁ ଜିନିଷଟା କ'ଣ ନା x into 10 plus y, ମାନେ ଏଇଟା ହେବ 10x plus y। ଯଦି ଏଇ ଯେଉଁ ଦୁଇଟା ଡିଜିଟ୍ସ ଅଛି, ତାହେଲେ 10x plus y ହେବ। ଆର ନମ୍ବରଟା, ଆକ୍ଚୁଆଲ ନମ୍ବରଟା କ'ଣ? 10x plus y। Okay, ଏଇ ଜିନିଷଟା ଆମକୁ ଆନାଲାଇଜ କରିବାକୁ ପଡ଼ିବ ଏଇଠି। ତ ସେ କହୁଛି କି the sum of a two digit number obtained by reversing the order of its digits is 99. Two digit number obtained by reversing the order of its digit is 99 if the digits differ by 3. ବୁଝିପାରୁଛନ୍ତି? The digits differ by 3. Suppose ଆମେ ଗୋଟେ ନମ୍ବର ନବା ଯାହାର ଡିଜିଟ୍ସ ହେଲା, ଗୋଟେ ସେକେଣ୍ଡ, ଯାହାର ଡିଜିଟ୍ସ ହେଲା x ଆଉ y। X ଟା ଅଛି ଟେନ୍ସ ପ୍ଲେସରେ, y ଟା ଅଛି ୟୁନିଟ୍ସ ପ୍ଲେସରେ, ହେଲା? ତ x ଆଉ y ହେଲା ଡିଜିଟ୍ସ ଆମର, ବୁଝିପାରୁଛନ୍ତି? ତ ଏଇ ଯୋଉ ଦେଖନ୍ତୁ, ଏଇଟା ଗୋଟେ condition, if the digits differ by 3। Suppose ମୁଁ କହିବି x minus y equals to 3, ଏଇଟା ଗୋଟେ ଇକ୍ୱେସନ୍ ହେଇଗଲା ଆମର, digits differ by 3। But ସେ କହିଛି କି ଏଇଟା ଗୋଟେ କଣ୍ଡିସନ। ଦେଖନ୍ତୁ, ଏଠୁ ଆଉ ଗୋଟେ ଇକ୍ୱେସନ୍ ଆସିବ, ଦୁଇଟା variable. The sum of a two digit number obtained by reversing the order of its digits is, ସେ କହିଛି କି ଯଦି ଆମେ ୟାର ଅର୍ଡରଟାକୁ ରିଭର୍ସ କରିଦେବା। ଫାଷ୍ଟ ତ ଆମେ ଦେଖିବା କି ୟାର ଆକ୍ଚୁଆଲ ନମ୍ବର କ'ଣ। ଆକ୍ଚୁଆଲ ନମ୍ବର କେତେ ମୁଁ କହିଲି ଏବେ? 10x plus y। ତାପରେ ସେ କହିଛି କି obtained by reversing the order, the sum of a two digit number obtained by reversing its digit। ତ 10x plus y ସାଙ୍ଗରେ ସେ କହୁଛି ୟାକୁ ବି ମିଶାଅ, ମାନେ ପ୍ଲସ୍ ଆମେ ୟାକୁ ଏବେ ରିଭର୍ସ କରିଦେବା। ଏଇଟା xy ଅଛି, ୟାକୁ ଆମେ ସପୋଜ yx କରିଦେବା। yx କରିଦେଲେ ସେ କହୁଛି କି ଏବେ ନମ୍ବରଟା କ'ଣ ହେଇଯିବ ନା 10y plus x ହେଇଯିବ, ହଁ କି ନାହିଁ? ବୁଝିପାରୁଛନ୍ତି? yx ଟା ରିଭର୍ସ ହେଇଗଲା, ତ 10y, y ଟା ଟେନ୍ସ ଜାଗାରେ ଆସିବ। ଅରିଜିନାଲ ନମ୍ବର ଏଇଟା ଦେଖନ୍ତୁ, ଏଇଟା ହେଲା ଅରିଜିନାଲ ନମ୍ବର, ଏଇଟା ହେଲା ରିଭର୍ସ ନମ୍ବରଟା ଯୋଉ କ୍ୱେଶ୍ଚିନ୍ ହିସାବରେ ଦେଇଛି। ଆମକୁ ଅରିଜିନାଲ ନମ୍ବର ହିଁ କାଢ଼ିବାର ଅଛି, ଏକ୍ସ ୱାଇ ହିଁ କାଢ଼ିବାର ଅଛି। ତ 10x plus y କୁ ମୁଁ ଏଠି ଲେଖିଦେବି plus 10y plus x, ଏଇଟା ହେଇଯିବ କେତେ? 99। ଓକେ, ତ ଏଠି 10x plus x, 11x plus ଏଠି ହେଇଯିବ 11y equals to 99। ତ ଏଠି ଆସିବ x plus y equals to କେତେ ହେଇଯିବ? 9। ତ ଏଇଟା ସେକେଣ୍ଡ ଇକ୍ୱେସନ୍ ଆସିଲା। ତ ଫାର୍ଷ୍ଟ ଇକ୍ୱେସନ୍ କ'ଣ ଥିଲା ନା x minus y equals to 3, ବୁଝିପାରୁଛନ୍ତି? ତ ଏଠି ଦେଖନ୍ତୁ, ଏଠି ବି ପ୍ଲସ୍ ମାଇନସ୍ କ୍ୟାନସେଲ୍, ଆକୁ ଯଦି ପ୍ଲସ୍ କରିଦେବା ତ 2x ହେଇଯିବ ଆମର 12। ତାମାନେ x ବାହାରିଗଲା ଆମର 6। ତ ଯଦି x 6 ହେଲା, ତାହେଲେ y କେତେ ହେଇଯିବ ନା x plus y equals to 9 ଆମର ଇକ୍ୱେସନ୍ ଥିଲା। ତ 6 plus y equals to 9, ତାହେଲେ y କେତେ ହେଇଯିବ? 3। ଦୁଇଟା ଆମର ବାହାରିଗଲା। ଓକେ, ତ ଏବେ ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ଏଇ କଣ୍ଡିସନରେ ପକେଇ ଦିଅନ୍ତୁ। ଅରିଜିନାଲ ନମ୍ବର ହେଲା 63, ରିଭର୍ସ କଲେ 36, ମିଶିଲେ କେତେ ହେଉଛି? 99। ଆଉ ଡିଫର ବି କେତେ କରୁଛି? 6 minus 3 equals to 3, difference satisfy। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି the monthly expenditures, sorry, monthly incomes of A and B are in the ratio 8:7 and their expenditure are in the ratio 19:2। ଆଚ୍ଛା, ତ ସେ ଇନକମ୍ ଆଉ ଏକ୍ସପେଣ୍ଡିଚର କଥା ପଚାରେ, ତ ଆମେ ଇନକମ୍କୁ ନେଇଯିବା ଏକ୍ସ, ଦି ଜଣଙ୍କର ଇନକମ୍ ଆଉ ଏକ୍ସପେଣ୍ଡିଚର ଏଇଠି ଲେଖିବା। ଏକ୍ସପେଣ୍ଡିଚର ରେସିଓରେ ଦେଇଛି, ତ ଗୋଟାଏ ଟର୍ମ ହିଁ କମନ୍ ଥିବ ଆଙ୍କ ଭିତରେ। ତ ଇନକମ୍ ସପୋଜ ଏ ଆମେ ଲେଖିବା ବି, ତ ଏ ର ଇନକମ୍ କେତେ ନା 8x, ବି ର ଇନକମ୍ କେତେ? 7x, କାହିଁକିନା 8:7 ଦେଇଛି, ରେସିଓ କ୍ୟାନସେଲ ହେବ x x। And their expenditure in the ratio 19:16। ତ ୟାର ହବ 19y, ଏକ୍ସପେଣ୍ଡିଚରକୁ y ନେଇଯିବା, ଆଉ ୟାର ହବ 16y। ତ ସେ ଦେଇଛି if each saves ₹5000 per month। Saving ସବୁବେଳେ ଆପଣମାନେ ଜାଣନ୍ତୁ, ସେଭିଂ କେତେବେଳେ ହୁଏ ନା ଇନକମ୍ ମାଇନସ୍ ଏକ୍ସପେଣ୍ଡିଚର। ଆମେ ଯେତିକି କମେଇବା ଆଉ ଯେତିକି ଖର୍ଚ୍ଚ କରିବା, ତାକୁ ମାଇନସ୍ କରିଦେଲେ ଆମ ପାଖରେ ଯେତିକି ସେଭିଂ ବାହାରିଯିବ। ତ ଏଇଠୁ ଇକ୍ୱେସନ୍ ଡାଇରେକ୍ଟ ବାହାରିଗଲା। କ'ଣ ଡାଇରେକ୍ଟ ବାହାରିଲା ନା 8x minus 19y equals to 5000। Similarly 7x minus କେତେ? 16y equals to 5000। ତ ଏଇଟା ଆପଣ ସବଷ୍ଟିଚ୍ୟୁସନରେ କରିଦିଅନ୍ତୁ। ସବଷ୍ଟିଚ୍ୟୁସନ୍ କ'ଣ? 5000 5000 ସମାନ ଅଛି, ତ ସବଷ୍ଟିଚ୍ୟୁସନ୍ କଲେ କ'ଣ ନା 8x minus 19y equals to 7x minus 16y। Okay, ତ ଏଠୁ 8x minus 7x ଆସିଯିବ, ଏପଟେ x ରହିବ, ଏଇଟା ହେବ minus 16y plus 19y ମାନେ 3y। ତ x equal to 3y, x ଜାଗାରେ ଏବେ ଆପଣ କେଉଁ ବି ଗୋଟେ ଇକ୍ୱେସନରେ ଏଇଠି 3y ପକେଇ ଦିଅନ୍ତୁ। ତ ମୁଁ ସପୋଜ ଫାଷ୍ଟରେ ପକାଉଛି x ଜାଗାରେ 3y, ତାମାନେ ଏଇଟା କ'ଣ 8 into 3y minus 19y equals to 5000। ତ ଏଇଟା କେତେ ହେଇଯିବ? 24y minus 19y equals to 5000। ତ 5y equals to 5000। ତ y କେତେ ହେଇଯିବ ଆମର? 1000। ତ y ଯେହେତୁ 1000 ହେଇଗଲା, y ର ଭ୍ୟାଲୁ କେଉଁ ବି ଗୋଟେ ଜାଗାରେ ଆପଣ ପକେଇ ଦିଅନ୍ତୁ। ଏଇଠି ପକାନ୍ତୁ କ'ଣ ନା 8x minus କେତେ ଏଇଟା 19,000 ସେପଟକୁ ଗଲେ କେତେ ହେଇଯିବ? 8x equal to 24,000। ତ x କେତେ ହେଇଯିବ ନା 3000। ସିମ୍ପଲ। ତ ସେ ଦେଇଛି find the monthly income of each। ତ ଏ ର ମନ୍ଥଲି ଇନକମ୍ କେତେ ହେଇଯିବ? x 3000 ହେଲେ ଏ ର ହେଇଯିବ 24,000 ଆଉ ବି ର କେତେ ହେଇଯିବ? 21,000। ଆପଣମାନେ ଏବେ ଇକ୍ୱେସନରେ ପକେଇ ଦେଖିଦିଅନ୍ତୁ କ'ଣ ଏକ୍ସପେଣ୍ଡିଚର କେତେ ଗଲା ଆଉ ଇଏ କେତେ ଗଲା। ଓକେ, ତ ଏବେ ଚାଲନ୍ତୁ ଦେଖିବା ଲିନିୟର ଇକ୍ୱେସନ ବିଷୟରେ। ଆପଣ ମୋଟାମୋଟି ସବୁ ଆଇଡ଼ିଆ ହେଇଗଲା, କେତେ ଫର୍ମର ଇକ୍ୱେସନ ଥିଲେ, କେଉଁ କେଉଁ ଟାଇପ୍ର ଆମେ ଇକ୍ୱେସନ ଲାଇନ୍ର ଇକ୍ୱେସନ ବାହାର କରେ। ଯେମିତି ସ୍ଲୋପ୍ ଥିଲା ଗୋଟେ, ସ୍ଲୋପ୍ ଇଣ୍ଟରସେପ୍ଟ ଥିଲା ଗୋଟେ, ପଏଣ୍ଟ ଆଉ ସ୍ଲୋପ୍ ଥିଲା। ତ ସେଇଭଳି ଭାବରେ ଆମେ କ୍ୱେଶ୍ଚିନ୍ସ ବି ସଲ୍ଭ କଲେ। ଏବେ ଚାଲନ୍ତୁ ଦେଖିବା କ'ଣ ନେକ୍ସଟ ଟପିକ୍, କ୍ୱାଡ୍ରାଟିକ୍ ଇକ୍ୱେସନ୍ସ। ତ କ୍ୱାଡ୍ରାଟିକ୍ ଇକ୍ୱେସନ ଯେମିତି ମୁଁ କହିଥିଲି, ଲିନିୟର ଇକ୍ୱେସନର ଡିଗ୍ରୀ ଥିଲା 1, କ୍ୱାଡ୍ରାଟିକ୍ ଇକ୍ୱେସନର ଡିଗ୍ରୀ ହେଲା 2। ଏଠି ଦେଖନ୍ତୁ ସେକେଣ୍ଡ ଡିଗ୍ରୀ, ଏହାର ଜେନେରାଲ ଫର୍ମ ବି ଦେଇଛି a x square plus b x plus c equal to 0, a x square plus b x plus c equal to 0। ତାପରେ ଟିକେ କଣ୍ଡିସନ ଅଛି ନା ଏଟା 0 ହେଇନଥିବା ଦରକାର। ଏଇ ଯୋଉ ଏଟା coefficient of x square, coefficient of x square is a non zero term। ଏଇଟା 0 ହେଇଗଲେ ତ ଏଇଟା ଗୋଟେ ଲିନିୟର ଇକ୍ୱେସନ ହେଇଯିବ ନା, କାହିଁକିନା b x plus c equal to 0 ହେଇଯିବ। ଏଇଟା ଯଦି 0 ହେଇଗଲା, ଏକ୍ସ ସ୍କୋୟାର ଟର୍ମଟା ହିଁ ଟୋଟାଲ 0 ହେଇଯିବ। ତ ୟାର କିଛି ମାନେ ରହିବନି ଏଟାକୁ କ୍ୱାଡ୍ରାଟିକ୍ କହିବାର। ଠିକ ଅଛି, ତ ଏଇ କଣ୍ଡିସନଟା ଗୋଟେ ଥିବ କି a not equal to 0। ଏଇଟା ହେଲା ଗୋଟେ ପ୍ରାଇମେରୀ କଣ୍ଡିସନ ଯୋଉଟା ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ ସାଟିସ୍ଫାଏ କରିଥିବା ଦରକାର, ନହେଲେ ସେଟା କ୍ୱାଡ୍ରାଟିକ୍ ଆମେ କହିପାରିବା ନାହିଁ। ଠିକ ଅଛି, ତ x is the variable, c is the constant term, ଏଇଟା ଆପଣ ଜାଣିଛନ୍ତି। ଗୋଟେ ଏକ୍ଜାମ୍ପଲ ଦେଖିଦିଅନ୍ତୁ, ଯେମିତି 3x square plus 4x plus 5 equal to 0, ଏଇଟା ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ। ତ ଏଇ ଚାପ୍ଟରରେ ଆମେ ପଢିବା କି କ୍ୱାଡ୍ରାଟିକ୍ ଇକ୍ୱେସନକୁ ସଲ୍ଭ କେମିତି କରାଯାଏ, ତାର ରୁଟ୍ସ କ'ଣ, ଯାହା ଆପଣମାନଙ୍କ ସିଲାବସରେ ଅଛି। କ'ଣ କ'ଣ ଆପଣମାନଙ୍କ ସିଲାବସରେ ଅଛି ନା ୟାର ରୁଟ୍ସ କେମିତି କଢ଼ାଯାଏ, କ୍ୱାଡ୍ରାଟିକ୍ ଇକ୍ୱେସନ ସଲ୍ଭ କୋଉ ଟାଇପ୍ରେ କରାହବ। ଫାର୍ଷ୍ଟ ତ ସଲ୍ଭ ଆମେ ଦେଖିବା, ସଲ୍ଭ ପରେ ଆମେ ତାର ରୁଟ୍ସ କାଢ଼ିବା, ତାପରେ ନେଚର ଅଫ the roots ଦେଖିବା, ରିଅଲ କୋଉଟା ଇମାଜିନାରୀ କୋଉଟା, ତାପରେ ରୁଟ୍ସରୁ ଆମେ ଇକ୍ୱେସନ କାଢ଼ିବା, ମାନେ ଇକ୍ୱେସନ ବାଇ ରୁଟ୍ସ ଆମେ ଦେଖିବା କି ରୁଟ୍ସରୁ ଆମେ କେମିତି ଡାଇରେକ୍ଟ ଇକ୍ୱେସନ ଲେଖିଦେବା, ଇକ୍ୱେସନ ଅଫ ରୁଟ୍ସ। ଏଇ ସବୁ ଆମର କ'ଣ ଅଛି, ଡିସ୍କ୍ରିମିନାଣ୍ଟ ଦେଖିବା, ଡିସ୍କ୍ରିମିନାଣ୍ଟ ଏଇତକ ହିଁ ଅଛି ଆପଣମାନେ ସିଲାବସ୍। ତ ଏଇ ଟପିକ୍ସ ଉପରେ ଆମେ ବେଶୀ ଡିସ୍କସନ୍ କରିବା, ଅଯଥାରେ ଆଡୁ ସାଡୁ ଆମେ ଡିସ୍କସନ୍ କରିକି ଟାଇମ୍ ୱେଷ୍ଟ କରିବା ନାହିଁ। ଠିକ୍ ଅଛି, ତ ଏବେ ଦେଖିବା କି roots of quadratic equation। Roots quadratic equation କ'ଣ ନା ଏକ୍ସ ର ଭ୍ୟାଲୁ ଗୁଡ଼ା ହିଁ ରୁଟ୍ସ କୁହାଯାଏ। Values of x କୁ ହିଁ ଆମେ ରୁଟ୍ସ କହିବା। The roots of a quadratic equation are the two values of x ସେ ଦେଇଛି, which are obtained by solving the quadratic equation। Quadratic equation solve generally କ'ଣ ହୁଏ ନା ଫ୍ୟାକ୍ଟରାଇଜେସନ ରେ ଆପଣମାନେ କରିପାରିବେ। ଜେନେରାଲି ଏଇ ଟର୍ମଟା ହିଁ ୟୁଜ୍ ହୁଏ ଫ୍ୟାକ୍ଟରାଇଜେସନ। ନହେଲେ ଆମେ ଆଗକୁ ଦେଖିବା କ'ଣ ନା କ୍ୱାଡ୍ରାଟିକ ଫର୍ମୁଲା ଗୋଟେ ଅଛି, କ୍ୱାଡ୍ରାଟିକ ଫର୍ମୁଲା ଆଗକୁ ଦେଖିବା। ଠିକ ଅଛି, ତ ଫ୍ୟାକ୍ଟରାଇଜେସନ କ'ଣ ନା ତାକୁ ଜେନେରାଲି କ'ଣ କୁହନ୍ତି ନା middle term factorization। Middle term factorization, middle ଟର୍ମକୁ ଆମକୁ ଫ୍ୟାକ୍ଟରାଇଜ କରିବାକୁ ପଡ଼ିବ ଏମିତି। ଦେଖନ୍ତୁ ଏଇ ଯୋଉ ଇକ୍ୱେସନଟା ଦେଇଛି ମୁଁ ଟିକେ ବଡ଼ କରି ଲେଖିଦେଉଛି, x square minus 5x plus 6। Middle term କୋଉଟା? ଏଇଟା ନା। ମିଡିଲ ଟର୍ମକୁ ଆପଣମାନେ ଏମିତି ଫ୍ୟାକ୍ଟରାଇଜ କରିବେ ଯୋଉ ଦୁଇଟା ଟର୍ମ, ଫ୍ୟାକ୍ଟରାଇଜ ମାନେ କ'ଣ ନା ଦୁଇଟା ଟର୍ମ ଏଠୁ ବାହାରିବ, ଦୁଇଟା ଟର୍ମ ଏମିତି ବାହାରିବ ଯୋଉଟାକି ସମ୍ କଲେ -5x ଆସୁଥିବ, ମାନେ ଏଇ ଦୁଇଟାଙ୍କୁ ଆଡ୍ କଲେ -5x ଆସୁଥିବ, ଆଉ ଇଣ୍ଟୁ କଲେ କ'ଣ ଆସୁଥିବ ନା 6x square ଆସୁଥିବ।
ଆଡ୍ କଲେ ମଝିଟା ଆସୁଥିବ, ଇଣ୍ଟୁ କଲେ ଏଇ ଯୋଉ ଏକ୍ସଟ୍ରିମ୍ ଦୁଇଟା ଆସୁଥିବ, ଏଇଟା ଇଣ୍ଟୁ। ବୁଝିପାରୁଛନ୍ତି? ଆଉ ଥରେ ମୁଁ କହିଦେଉଛି, ଆଡ୍ କଲେ ମଝି ଟର୍ମ -5x ଆସୁଥିବା ଦରକାର, ଆଉ ଇଣ୍ଟୁ କଲେ 6x² ଆସୁଥିବା ଦରକାର। ଓକେ, ତ ଏବେ ଦେଖନ୍ତୁ, ଏଇ ଯୋଉ ଇକ୍ୱେସନଟା ଅଛି, ଏଇଟା ମୁଁ କ'ଣ ଲେଖିପାରିବି? ଯେହେତୁ ମୁଁ ପ୍ରାକ୍ଟିସ୍ କରିଛି, ତ ମୁଁ ଡାଇରେକ୍ଟ ଲେଖୁଛି। କ'ଣ ଲେଖୁଛି ନା -3x minus 2x plus 6। ଦେଖନ୍ତୁ, ଆଡ୍ କଲେ -3x minus 2x କେତେ ହେଉଛି? -5x। ଇଣ୍ଟୁ କରନ୍ତୁ ନା -3x into minus 2x କେତେ ହେଉଛି? Minus minus plus, 3 2 jar 6, 6x² ହେଉଛି ନା ହେଉନି? ତ ହେଇଗଲା ଆମର ଏଇଟା। ତ ଏଠୁ ଏବେ କମନ୍ ନେବି ମୁଁ ଏକ୍ସ। ଏକ୍ସ କମନ୍ ନେଲେ ଏଇଟା ହେଇଯିବ ଏକ୍ସ ମାଇନସ୍ 3। ତାପରେ ଏଇଟା -2 କମନ୍ ନେଲେ ଏଇଟା ହେଇଯିବ ଏକ୍ସ ମାଇନସ୍ 3। ତ ହେଇଗଲା ଆମର ଫ୍ୟାକ୍ଟରାଇଜେସନ୍, ଏକ୍ସ ମାଇନସ୍ 2 ନହେଲେ x minus 3 equal to 0। ତ ଏକ୍ସର ଭ୍ୟାଲୁ ହେଇଥିବ କ'ଣ? ଆଇଦର 2 ହେଇଥିବ, ନହେଲେ 3 ହେଇଥିବ। ଦୁଇଟା ରୁଟ୍ସ ଆମର ବାହାରିଗଲା। ସିମିଲାରଲି ଏଇଟା ଆପଣ ଦେଖନ୍ତୁ, x square minus 3x minus 4। ମୁଁ ଯେମିତି କହିଲି, ଏଇଟାକୁ ବି ଆପଣ ଗୋଟେ ଟର୍ମରେ ଡିଭାଇଡ୍ କରନ୍ତୁ, ତାପରେ ମୋତେ ଆର ରୁଟ୍ସ କାଢ଼ିକି ଦେଖାନ୍ତୁ କମେଣ୍ଟ ବକ୍ସରେ। ଏଇଟା ହେଲା ଆପଣମାନଙ୍କର ହୋମୱାର୍କ। ଏଇଟା ଆପଣମାନେ ମୋତେ କାଢ଼ିକି ଦେଖେଇବେ କମେଣ୍ଟସରେ, ଆଉ ଯାହାର ଆନ୍ସର ଠିକ୍ ଆସିବ ଆମେ ତାଙ୍କୁ କମେଣ୍ଟରେ ପ୍ରେଜ୍ କରିବୁ। ଠିକ୍ ଅଛି? ତ ଏଇଟା ଆମେ ସଲ୍ଭ କରୁ କେମିତି? By middle term factorization, by factorization. Quadratic formula ଅଛି, ଯୋଉଟା ଆମେ ଏବେ ଜଷ୍ଟ ଟିକେ ଆଗକୁ ଦେଖିବା। ଦେଖନ୍ତୁ, ଏଇଠି ଆସିଗଲା କ୍ୱାଡ୍ରାଟିକ୍ ଫର୍ମୁଲା। ଏଇଟା ହେଲା second way of solving. Second way କ'ଣ ପାଇଁ ନା ଯଦି ଫାଷ୍ଟ ୱେରେ ଆମର ହେଇଯାଉଛି, ଫ୍ୟାକ୍ଟରାଇଜେସନରେ ହେଇଯାଉଛି, ତାହେଲେ ଆମେ କାହିଁ ଏଡ଼େ ବଡ଼ ଫର୍ମୁଲାଟା ଲଗେଇବା? ଏଇ ଯେଉଁ ଫର୍ମୁଲା ଆମକୁ ଲଗେଇବା ଦରକାର ନାହିଁ, ଇଜିଲି ଆମର ହେଇଯାଉଛି। ତ ଏଇ ଫର୍ମୁଲାଟା କ'ଣ ନା x equals to minus b plus or minus root over of b square minus 4ac divided by 2a। ଆଉ ଏଇ ଯୋଉ ଜିନିଷଟାକୁ କୁହନ୍ତି ଡିସ୍କ୍ରିମିନାଣ୍ଟ। ମୁଁ ଏଠି ଲେଖିଦଉଛି, ଏଇଟାକୁ କ'ଣ କୁହନ୍ତି? ଡିସ୍କ୍ରିମିନାଣ୍ଟ। ଡିସ୍କ୍ରିମିନାଣ୍ଟ ଉପରେ ଆମେ ଆଗକୁ ଯାଇ ଚର୍ଚ୍ଚା କରିବା ଡିସ୍କ୍ରିମିନାଣ୍ଟ କ'ଣ। B square minus 4 ଏସିଟା ହେଲା ଡିସ୍କ୍ରିମିନାଣ୍ଟ, ଏଇ ଯୋଉ ଟର୍ମ। ଓକେ, ଏଇଟା ଗୋଟେ ନାଁ ଦିଆହେଇଛି, ଆମେ ଦେଖିବା। ଡିସ୍କ୍ରିମିନାଣ୍ଟ ମାନେ ସିଏ ଆକ୍ଚୁଆଲି ଡିସ୍କ୍ରିମିନେଟ୍ କରିବ ରୁଟ୍ସ ବିଷୟରେ, ରୁଟ୍ସଟା କେମିତି, ବୁଝିପାରୁଛ? ତ ଏବେ ଦେଖନ୍ତୁ, ଆମେ ୟାର ପ୍ରିଭିୟସ୍ ଏକ୍ଜାମ୍ପଲ ନେଇଯିବା। ପ୍ରିଭିୟସ୍ କ'ଣ ଥିଲା ନା x square minus 5x plus 6। ତ x square minus 5x plus 6, ଆମେ ଦେଖିବା ଏ ଫର୍ମୁଲାଟା ଆକ୍ଚୁଆଲି ଠିକ୍ କାମ କରୁଛି ନା ଭୁଲ କାମ କରୁଛି। ତ x square minus 5x plus 6କୁ ଆମେ ଜେନେରାଲ ଫର୍ମରେ ଲେଖିବା ନା a x square plus b x plus c। ଏଇଟା ହେଲା ଜେନେରାଲ ଫର୍ମ। ତ ଜେନେରାଲ ଫର୍ମ ହିସାବରେ ଦେଖନ୍ତୁ, ଏ ର ଭ୍ୟାଲୁ କେତେ? 1। ୟାକୁ ଖାଲି ଆ ସାଙ୍ଗେ କମ୍ପେୟାର କରନ୍ତୁ। ଏ ର ଭ୍ୟାଲୁ କେତେ? 1। ତାପରେ ବି ର ଭ୍ୟାଲୁ କେତେ ନା -5। ଦେଖନ୍ତୁ, -5x ଅଛି ଏଠି, ପ୍ଲସ୍ ବି ଏକ୍ସ ଅଛି। ଆଉ ସି ର ଭ୍ୟାଲୁ କେତେ? 6। ଏଇଗୁଡ଼ା ଖାଲି ଏଇଠି ପକେଇଦେବା। କ'ଣ ପକେଇବା ନା x equal to minus b, minus b ମାନେ ମାଇନସ୍ ଅଫ୍ -5, ତାପରେ plus or minus, plus or minus ମାନେ ଏଇଟା ହେଇଯିବ ବି ସ୍କୋୟାର। ବି ସ୍କୋୟାର ମାନେ -5ର ସ୍କୋୟାର କେତେ? 25। Minus 4ac, 4 into 1 into 6 divided by 2a, 2 into 1। ବୁଝିପାରିଲେ? ତ ଏବେ ଦେଖନ୍ତୁ, ମାଇନସ୍ ମାଇନସ୍ 5 କେତେ? ଏଇଟା 5, 5 plus or minus root over 25 minus 24 କେତେ? 1 ଡିଭାଇଡେଡ୍ ବାଇ 2। ତ ଏଇଟା କେତେ ହେଇଯିବ? 5 plus or minus 1 by 2। ତ ପ୍ଲସ୍ ଅର୍ ମାଇନସ୍ ମାନେ କ'ଣ ନା ଏକ୍ସର ଦୁଇଟା ଭ୍ୟାଲୁ ଅଛି, ଗୋଟେ x1 ନିଅନ୍ତୁ, ଗୋଟେ x2 ନିଅନ୍ତୁ। ତ x1ଟା କ'ଣ ହେଇଯିବ ନା 5 plus 1 by 2 ହେଇଯିବ, ଆଉ x2 କେତେ ହେଇଯିବ? 5 minus 1 by 2। ଦେଖନ୍ତୁ, 5 plus 1 by 2, 6 by 2 କେତେ? 3। ଆଉ 5 minus 1 by 2 କେତେ ହେବ? 4 by 2, ମାନେ ସେଇଟା 2 ହେଇଯିବ। ତ ଆମର ଗୋଟେ 3 ରୁଟ୍ ଆସୁଛି, ଗୋଟେ 2 ରୁଟ୍ ଆସୁଛି। ଆମେ ଦେଖନ୍ତୁ, ୟା ପ୍ରିଭିୟସରେ ବି ଆମେ ସେୟା କରିଥିଲେ, ଗୋଟେ 3 ଆସିଥିଲା, ଗୋଟେ 2 ଆସିଥିଲା। ତ ଆମର ଫର୍ମୁଲା କ'ଣ ପୁରା ପରଫେକ୍ଟ ଅଛି। ଓକେ, ଠିକ ଅଛି। ତେବେ ଆମର ଫର୍ମୁଲା ଆମେ ଜାଣିଲେ କି ଏଇ ଫର୍ମୁଲାରେ ଆମେ ରୁଟ୍ସ କାଢ଼ିଦେବା ଯଦି ଆମର ଫ୍ୟାକ୍ଟରାଇଜେସନ ଆମେ କରିପାରୁନାହୁଁ। ତ ଏଇଟା ଆମେ ଫ୍ୟାକ୍ଟରାଇଜେସନ ବି କରିପାରିଲେ, ବଟ୍ ସପୋଜ ଏଇ ଯୋଉ ଇକ୍ୱେସନ ଦେଇଥାନ୍ତା ନା 3x square minus 7x, ତାପରେ ଦେଇଥାନ୍ତା ପ୍ଲସ୍ 14, ଏଇଭଳିଆ ଗୋଟେ ଦେଇଥାନ୍ତା, ଏଇଟା ହବନି। ଏଇଟା ମିଡିଲ ଟର୍ମ ଫ୍ୟାକ୍ଟରାଇଜେସନରେ ଆପଣମାନେ କରି ହିଁ ପାରିବେ ନାହିଁ। ସେଥିପାଇଁ ସେଇଠି ଆପଣମାନଙ୍କୁ ଏଇ ଫର୍ମୁଲାଟା ହିଁ ଲଗେଇବାକୁ ପଡ଼ିବ। ନ ଲଗେଇଲେ ଆପଣମାନେ ରୁଟ୍ସ କାଢ଼ିପାରିବେ ନାହିଁ। ଓକେ, ତ ଏବେ ଡିସ୍କ୍ରିମିନାଣ୍ଟ ଉପରେ ଦେଖିବା କି ଡିସ୍କ୍ରିମିନାଣ୍ଟଟା ଆକ୍ଚୁଆଲି କ'ଣ କହିବାକୁ ଚାହୁଁଛି। Nature of roots of the quadratic equation. ଏଇଠି ଆମ ଡିସ୍କ୍ରିମିନାଣ୍ଟର ଭ୍ୟାଲୁଟା ଜଣା ପଡ଼ିବ। ଏଇ ଯୋଉ ଜିନିଷଟା b square minus 4ac। Roots generally alpha beta କୁହାଯାଏ, ଏଇଟା ଆପଣ ଜାଣନ୍ତୁ। ସେଠି ଯୋଉ ଆମେ 2 3 କାଢ଼ିଲେ, 4ଟାକୁ ଗୋଟେ ଆଲଫା ନେଇଯାଆନ୍ତୁ ଆଉ 3ଟାକୁ ବିଟା ନେଇଯାଆନ୍ତୁ, ଚଳିବ। ରୁଟ୍ସ, ଏଇଟା ହେଲା ରୁଟ୍ସ। ତାର ଡିସ୍କ୍ରିମିନାଣ୍ଟ ଦେଖନ୍ତୁ। Based on the discriminant value, the nature of the roots of the quadratic equation can be predicted. Nature of the roots, ଯଦି d ର ଭ୍ୟାଲୁଟା ଗ୍ରେଟର ଦ୍ୟାନ୍ 0 ଥିବ, ତାମାନେ ଯଦି b square ର ଭ୍ୟାଲୁଟା ଗ୍ରେଟର ଦ୍ୟାନ୍ 4ac ଥିବ, କାହିଁକିନା ଏଇଟା ମାଇନସ୍ ହେଉଛି ଇନଡାଇରେକ୍ଟଲି, ମାନେ କ'ଣ, ଯଦି b square ର value is greater than 4ac। ଏଇଠି ଦେଖନ୍ତୁ, ଏଇଠି 25 ଥିଲା b square ଆଉ 4ac କେତେ? 24। B square ର ଭ୍ୟାଲୁ କେତେ ଥିଲା? 25। ଆଉ 4ac ର ଭ୍ୟାଲୁ କେତେ ଥିଲା? 24। ସେଥିପାଇଁ ଏଠି 1 ଆସିଲା ପଜିଟିଭ। ତ ଯେହେତୁ ପଜିଟିଭ ଆସୁଛି, ତ ୟାର ରୁଟ୍ସ କ'ଣ ହବ? Real and distinct, real and distinct. 2 ଆଉ 3 ପୁରା ରିଅଲ ନମ୍ବର ଆଉ ଡିଷ୍ଟିଙ୍କ୍ଟ ପୁରା, ମାନେ ଅଲଗା ଅଲଗା, ବୁଝିପାରୁଛନ୍ତି? ଯଦି d equals to 0, ଯଦି 25 ଇକ୍ୱାଲ୍ ଟୁ 25 ହେଇଗଲା, ତାହେଲେ roots are real and equal, okay? ତ ଯଦି ଏଠି 25 ଇକ୍ୱାଲ୍ ଟୁ 25 କରିଦେଇଥାନ୍ତେ, ଯଦି ଏଠି 25 ହେଇଯାଇଥାନ୍ତା, କିଛି ଗୋଟେ 25, ତ ଏଇଟା 0 ହେଇଯାଇଥାନ୍ତା, ତ ଆନ୍ସର କ'ଣ ଆସିଥାନ୍ତା? 5/2। 5/2 ଦୁଇଟା ଆସିଥାନ୍ତା, ମାନେ 2.5, 2.5। ତ ଦୁଇଟା କ'ଣ ହେଇଯାଉଛି? ଇକ୍ୱାଲ୍ ହେଇଯାଉଛି। ତ ସେଥିପାଇଁ ସେ କହୁଛି roots are real and equal. Real ହବ କିନ୍ତୁ ଇକ୍ୱାଲ୍ ହବ। D equal to 0, d equal to 0, ଏଠି ମୁଁ ଲେଖିଦେଉଛି b square greater than 4ac, ଏଠି b square equal to 4ac, ଏଠି କ'ଣ ହବ ନା b square less than 4ac ହବ। ଲେସ୍ ଦ୍ୟାନ୍ 4ac ହେଲେ ଇମାଜିନାରୀ। ଇମାଜିନାରୀ କ'ଣ ପାଇଁ ନା root over of minus number କିଛି ଗୋଟେ ଆସିବ, କାହିଁକିନା b square less than 4ac, b square minus 4ac କ'ଣ ଆସିବ? ଗୋଟେ ନେଗେଟିଭ। ଆମେ ଜାଣିଛେ ରୁଟ୍ର ନେଗେଟିଭ ସବୁବେଳେ କ'ଣ? ଇମାଜିନାରୀ। ତ ଏଇ ତିନିଟା ଜିନିଷ ଆପଣ ମନେ ରଖନ୍ତୁ। ଯଦି d greater than 0 ହେଲା, ତାହେଲେ real and distinct, d equal to 0 ହେଲେ roots are real and equal, d less than 0 ହେଲେ roots are imaginary. ସରିଗଲା। ଏବେ ଆମେ ନେଚର ଅଫ୍ ରୁଟ୍ସ ଜାଣିଗଲେ କ୍ୱାଡ୍ରାଟିକ୍ ଇକ୍ୱେସନର କ'ଣ। ତ ଏବେ ଦେଖିବା କି ଆମର ଆଲଫା ଓ ବିଟାକୁ ନେଇକି ଆମେ ଇକ୍ୱେସନ କେମିତି ଲେଖିବା ଆଉ ତାର କୋଏଫିସିଏଣ୍ଟ ସାଙ୍ଗରେ ରିଲେସନ। ତ ଏଠି sum and product of roots of quadratic equation, ତ ସେ ଦେଇଛି, ଏଇଟା ମନେ ରଖନ୍ତୁ ଆପଣ, ବହୁତ ଇମ୍ପୋର୍ଟାଣ୍ଟ ନା alpha plus beta equals to minus b by a। ସେ ଯୋଉ ଇକ୍ୱେସନ ଆମେ ଲେଖିଥିଲେ ନା x square minus 5x plus 6, ଏଇ ଯୋଉ ଇକ୍ୱେସନ ଆମର ରୁଟ୍ କ'ଣ ବାହାରିଥିଲା ନା ଗୋଟେ ଆଲଫା ବାହାରିଥିଲା 2, ଗୋଟେ ବିଟା ବାହାରିଥିଲା 3, ବୁଝିପାରୁଛନ୍ତି? ତ ଏଇ ଜାଗାରେ ଆମେ ପକେଇକି ଦେଖିବା ଏଇ ଯୋଉ ଜିନିଷ ସେ ଲେଖିଦେଇଛନ୍ତି ଏଇଟା ଠିକ କି ନାହିଁ। ଦେଖନ୍ତୁ, ତ ଲେଖିବା ଆମେ ଏଇଟା କ'ଣ ନା ଆଲଫା ପ୍ଲସ୍ ବିଟା କେତେ? 2 ପ୍ଲସ୍ 3 କେତେ? 5। ତ ସେ କହିଛି ମାଇନସ୍ ବି ବାଇ ଏ, ଏଇଟା ଆମର LHS ହେଇଗଲା। ତ RHS ସେ କ'ଣ କହିଛି ନା minus b by a, minus b by a। ଦେଖନ୍ତୁ, କରନ୍ତୁ ନା ମାଇନସ୍ ବି ମାଇନସ୍ ବି କେତେ ନା ମାଇନସ୍ ଅଫ୍ ମାଇନସ୍ 5 ହେଲା ମାଇନସ୍ ବି, ଏ କେତେ? 1। ତ ଏଇଟା କେତେ ହେଇଯିବ? 5। ତ ଦେଖନ୍ତୁ, LHS equal to RHS, ତ ଏଇଟା ପ୍ରୁଫ୍। ସେମିତି AB equals to C by A, alpha beta, alpha beta ମାନେ 6, ତ 6 equal to C by a ହେବା କଥା। ସି କେତେ ଆମର? 6, ବାଇ ଏ କେତେ? 1। ତ 6 ଇକ୍ୱାଲ୍ ଟୁ 6। ତ ଏଇଟା ବି ପ୍ରୁଭ୍ ହେଇଗଲା କ'ଣ ନା alpha beta equals to c by a। Equation ସାହାଯ୍ୟରେ ଆମେ ପ୍ରୁଫ୍ କରିଦେଲେ କି ଏଇ ଦୁଇଟା ଜିନିଷ ଆମର, ଏଇ ଦୁଇଟା ରିଲେସନ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। Sum and product of the roots, sum and product of the roots ମନେ ରଖିଲେ ଆମେ ଇକ୍ୱେସନ ବି ଲେଖିପାରିବା। ସର୍, ସପୋଜ ଗୋଟେ କ୍ୱେଶ୍ଚିନ୍ ଦେଇଥିବ, ଏଇ ଇକ୍ୱେସନ ଦିଆହେଇନି, ଏଇଟା ମୁଁ ଇରେଜ୍ କରିଦେଉଛି, ହେଲା। ଏଇ ଇକ୍ୱେସନ ନ ଦିଆହେଇକି ସିଏ ରୁଟ୍ସ ଦେଇଦେଇଛି ଖାଲି 2 ଆଣ୍ଡ 3। ସେ ଦେଇଛି roots of a equation are 2 and 3। ତାପରେ ସେ ଦେଇଛି ଫାଇଣ୍ଡ ଦ ଇକ୍ୱେସନ। ତ ଆମେ କ'ଣ କରିବା? ୟାର ଜେନେରାଲ ଫର୍ମୁଲା ଗୋଟେ ଅଛି। ଜେନେରାଲ ଫର୍ମୁଲା ଦେଖନ୍ତୁ, ଏଇଟା ହେଲା ତାର ଜେନେରାଲ ଫର୍ମୁଲା ନା x square minus alpha plus beta x plus alpha beta। ଆମେ ଏଠି ଆଲଫା କ'ଣ ଥିଲା? 2। ଆଉ ବିଟା କ'ଣ ଥିଲା? 3। ବୁଝିପାରୁଛନ୍ତି? ତ ଏଇଟାକୁ ଆମେ ଡାଇରେକ୍ଟ ଲେଖିପାରିବା ଏବେ ନା x square minus 2 plus 3x plus 2 into 3। କେତେ ସହଜରେ ଆମେ ଲେଖିଦେଲେ ଯଦି ରୁଟ୍ସ ଦେଇଥିବ, ଦେଖନ୍ତୁ, ବୁଝିପାରୁଛନ୍ତି? ତ ଏଇଟା କ'ଣ ହବ ନା x square minus 5x plus 6 ଆମର ଇକ୍ୱେସନ ହେଇଗଲା। ମୁଁ ସେଇ କଥାଟା କହିବାକୁ ଚାହୁଁଥିଲି, ଯଦି ରୁଟ୍ସ ଦେଇଥିବ ଆମେ ଇକ୍ୱେସନ କେମିତି ଲେଖିବା ନା ଏଇ ଯୋଉ ଫର୍ମଟା ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏଇଟା ହେଲା ଜେନେରାଲ ଫର୍ମ, ଜେନେରାଲ ଫର୍ମ କାହାର? Of a quadratic equation if roots are given, roots are given। ଏଇଟା ଆପଣମାନେ ମନେ ରଖନ୍ତୁ। ଓକେ, ତ ଏବେ ଚାଲନ୍ତୁ କ୍ୱେଶ୍ଚିନ୍ସ ଦେଖିବା, କାହିଁକିନା ଆମେ କ୍ୱାଡ୍ରାଟିକ୍ ଇକ୍ୱେସନ୍ସ ଉପରେ ଯେତିକି ଜାଣିବା କଥା ଆମେ ଜାଣିଦେଲେ।
ଆମେ ରୁଟ୍ସ ଜାଣିଲେ, କେମିତି ସଲ୍ଭ ହେବ ଜାଣିଲେ, ଡିସ୍କ୍ରିମିନାଣ୍ଟ ଜାଣିଲେ, ତାପରେ nature of roots using discriminant ଆମେ ଜାଣିଲେ, ତାପରେ ଆମେ ଜାଣିଲେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ୟୁଜିଂ ରୁଟ୍ସ। ଏତିକି ହିଁ ଆପଣମାନଙ୍କ ସିଲାବସ୍ରେ ଥିଲା। ତ ଏବେ ଡାଇରେକ୍ଟ ଚାଲନ୍ତୁ ଆମେ କ୍ୱେଶ୍ଚିନ୍ସକୁ ଯିବା। କ୍ୱେଶ୍ଚିନ୍ ଦେଖନ୍ତୁ, ଏଠି ଦେଇଛି ଗୋଟେ equation 2x square plus 9x plus 7 equal 0 has roots alpha beta। ଏବେ ଫାଷ୍ଟ ଆମକୁ ଏହାର ଆଲଫା ବିଟା କାଢ଼ିବା ପାଇଁ ପଡ଼ିବ। ଆପଣମାନେ କାଢ଼ିବା ପାଇଁ କେଉଁ ବି ଫର୍ମୁଲା ୟୁଜ୍ କରିପାରନ୍ତି, ଫ୍ୟାକ୍ଟରାଇଜେସନ୍ ୟୁଜ୍ କରିପାରନ୍ତି ବା ଫର୍ମୁଲା ୟୁଜ୍ କରିପାରନ୍ତି। ଫାଷ୍ଟ ଆମେ ଦେଖିବା ଫ୍ୟାକ୍ଟରାଇଜେସନ୍, କାହିଁକିନା ଏଇଟା ସିମ୍ପଲ୍। ସିମ୍ପଲ୍ କ'ଣ ନା ଦେଖନ୍ତୁ, 2 7 14। ତ ଆମକୁ ଏମିତି ଗୋଟେ କରିବାକୁ ପଡ଼ିବ, ଏଇ ଯେଉଁ 2x square plus 9x plus 7କୁ ଏମିତି ଫ୍ୟାକ୍ଟରାଇଜ୍ କରିବାକୁ ପଡ଼ିବ ମିଡିଲ୍ ଟର୍ମକୁ, ଯାହାକି ପ୍ଲସ୍ କଲେ 9x ଆସୁଥିବ, ଇଣ୍ଟୁ କଲେ 14। ତ ଏଇଟା ସିମ୍ପଲ୍ ହେଇଯାଉଛି ପୁରା ନା 2x square ଏଇଟା ଲେଖିବା plus 2x plus 7x plus 7। ଦେଖନ୍ତୁ, 2x plus 7x ମିଶିଲେ 9x, ଆଉ ଇଣ୍ଟୁ କଲେ କେତେ? 14x square। 7 into 2x square ବି କେତେ? 14x square। ତ ଏଇଟା ଆମେ 2x common ନେଇଯିବା, ହେଇଯିବ x plus 1। ଏଠି ପ୍ଲସ୍ 7 କମନ୍ ନେଲେ ଏଇଟା ହେଇଯିବ x plus 1 equal to 0 equal to 0 equal to 0। ତ ଏଠି କ'ଣ ରହୁଛି ନା either x plus 1 equal to 0 ହେବ, ନହେଲେ 2x plus 7 equal to 0 ହେବ। ତ ଏଠି x ର ଗୋଟେ ଭ୍ୟାଲୁ କେତେ ଆସିଲା? -1। ଆଉ x ର ଭ୍ୟାଲୁ କେତେ ଆସିଲା ନା -7/2। ଏଇଟା ଦୁଇଟା ରୁଟ୍ସ ବାହାରିଗଲା। ତ ଆମେ ଆକୁ ଆଲଫା ନେଇଯିବା, ଆକୁ ବିଟା ନେଇଯିବା। ତ ଆଲଫା ବିଟା ଆମର କେତେ ବାହାରିଲା ନା ଆଲଫା ହେଲା -1, ବିଟା ହେଲା -7/2। କ୍ଲିୟର? ତ ଏବେ ସେ ଦେଇଛି find the quadratic equation having roots 1 by alpha, 1 by beta। ତ ଏବେ ରୁଟ୍ସରୁ ଆମକୁ କ୍ୱାଡ୍ରାଟିକ୍ ଇକ୍ୱେସନ୍ କାଢ଼ିବାକୁ ପଡ଼ିବ। ତ ଏଇଟା ମୁଁ ଇରେଜ୍ କରିଦେଉଛି ଏବେ, ଏହାର କିଛି ୟୁଜ୍ ନାହିଁ। ଏବେ ସଲ୍ଭ କରିଦେଲେ ଆମେ। ଓକେ, ତ ରୁଟ୍ସରୁ କ୍ୱାଡ୍ରାଟିକ୍ ଇକ୍ୱେସନ୍ ବାହାର କରିବା ଫର୍ମୁଲା ମୁଁ କ'ଣ କହିଥିଲି ନା x square minus alpha plus beta x plus alpha beta, ହଁ କି ନାହିଁ? ବଟ୍ ଏଠି ସେ କହିଛି କି ରୁଟ୍ସ ତାର କ'ଣ କ'ଣ ଥିବ? 1 by alpha, 1 by beta। ତ ୟାର ଆମେ 1 ବାଇ 1 ବାଇ କରିଦେବା। 1 ବାଇ ଆଲଫା ମାନେ ୟାର ଯେଉଁ ଆଲଫା ୱାନ୍ଟା, ଏଠି ମୁଁ ଆଲଫା ୱାନ୍ ବିଟା ୱାନ୍ ଲେଖିଦେଉଛି, ଆଲଫା ୱାନ୍ ବିଟା ୱାନ୍ ଲେଖିଦେଉଛି ନୂଆ ଇକ୍ୱେସନ୍ ପାଇଁ। ଆଲଫା ୱାନ୍ କ'ଣ ହେଇଯିବ ନା 1 by alpha। 1 by alpha ମାନେ 1 ବାଇ -1 କେତେ? -1। ତାପରେ ବିଟା ୱାନ୍ କେତେ ହେଇଯିବ ନା 1 by beta। 1 by beta କେତେ ନା 1 by -7/2। ତ ସେଟା ହେଇଯିବ କେତେ? -2/7 ହେଇଗଲା। ତ ଏବେ ଏଇ ଜାଗାରେ ଖାଲି ଆଲଫା ୱାନ୍ ବିଟା ୱାନ୍ର ଭ୍ୟାଲୁ ପକେଇଦେବା ଆମେ। ଓକେ, ତ ଏଇଟା ଲେଖିଦେବା x square minus alpha one କେତେ? -1, ପ୍ଲସ୍ ବିଟା ୱାନ୍ କେତେ? -2/7। ତ ଏଠି -2/7 ଡାଇରେକ୍ଟ ଲେଖିବା। ଏକ୍ସ ପ୍ଲସ୍ ଏଇଟା କେତେ ହେଇଯିବ? ଆଲଫା ୱାନ୍ କେତେ ନା -1 into -2/7 ହେଲା, ଇକ୍ୱାଲ୍ ଟୁ 0। ତ ଏଇଟା ଲେଖିବା ନା ଏକ୍ସ ସ୍କୋୟାର ମାଇନସ୍ ଏଇଟା କେତେ ହେଇଯିବ? 7। ଏଇଟା ଏଲସିଏମ୍ ନେଇଯାଆନ୍ତୁ 7। ତ -7 -2, ତ ଏଇଟା -9/7 ଆସୁଛି। ଏକ୍ସ ଏଇଟା ହେଇଯିବ କେତେ? ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଏଇଟା ହେଇଯିବ କେତେ? Plus 2/7 equal to 0। ତ ଏଇଟା ଦେଖନ୍ତୁ କ'ଣ ହେଇଯିବ ନା x square plus 9/7 x plus 2/7 equal to 0। ଏଠି ଯଦି ଆପଣ ଟୋଟାଲ ଏଲସିଏମ୍ 7 ହେଇଯିବ, ତ ଏଇଟା ଆପଣ ଆନ୍ସର ଆସିବ 7 x square plus 2 equal 0। ଏଇଟା ହେଲା ଆପଣଙ୍କର ଫାଇନାଲ ଆନ୍ସର। ବୁଝିପାରିଲେ କେମିତି ଆମେ କ୍ୱାଡ୍ରାଟିକ୍ ଇକ୍ୱେସନରୁ ଆଲଫା ବିଟା କାଢୁଛେ ଏବଂ ଆଲଫା ବିଟା ଥିଲେ ଆମେ ଗୋଟେ ପୁଣି କ୍ୱାଡ୍ରାଟିକ୍ ଇକ୍ୱେସନ କେମିତି ବନେଇ ଦଉଛେ, ହେଲା? ତ ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? Find the quadratic equation having the roots 5 and 8 respectively। ତ ୟା ମାନେ ହେଲା ଆଲଫା ଦେଇଛି 5, ବିଟା ଦେଇଛି 8। ସିମ୍ପଲି ଆମେ ପକେଇବା x square minus alpha plus beta x plus alpha beta, ତା ମାନେ କ'ଣ? ଇକ୍ୱାଲ୍ ଟୁ 0। ତ x square minus alpha plus beta ମାନେ ଏଇଟା କେତେ? 13 ଏକ୍ସ, ଏଇଟା ହେଇଯିବ କେତେ? ପ୍ଲସ୍ 40 ଇକ୍ୱାଲ୍ ଟୁ 0। ତ ଏଇଟା ହେଲା ଆପଣଙ୍କର ଇକ୍ୱେସନ୍, ମାଇନସ୍ 13 x plus 40 equal 0। Easy question। ଏଇଭଳି କ୍ୱେଶ୍ଚିନ୍ ଆପଣମାନଙ୍କୁ ଏକ୍ଜାମରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କି James is a fitness enthusiast and goes for jog every morning. The park where he jogs is rectangular in shape and measures 12 meter into 8 meter. ଏଇଟା ଆପଣ ଦେଖନ୍ତୁ, ଗୋଟେ ପାର୍କ ଅଛି ଯୋଉଟା ହେଲା କ'ଣ ନା 12 meter into 8 meter ଅଛି ଲେନ୍ଥ ଆଉ ବ୍ରେଡ୍। ଏଇଟା ହେଲା ଲେନ୍ଥ, ଏଇଟା ହେଲା ବ୍ରେଡ୍।
An environmentalist group plans to revamp the park and decides to build a pathway surrounding the park. ସେ ଏମିତି ଗୋଟେ ପାଥୱେ ବନେଇବାକୁ ଚାହିଁଲେ, ହେଲା। ଏଇ ପାର୍କ ଚାରିପଟେ ଗୋଟେ ପାଥୱେ ସେ ବନେଇବାକୁ ଚାହିଁଲେ। ଏଇ ଭିତରଟା ହେଲା 8, ଏଇ ଭିତରଟା ହେଲା 12। ଏଇଟା ମୁଁ ଟିକେ ଇରେଜ୍ କରିଦେଉଛି, ଆଉ ଥରେ ଡ୍ର କରିଦେବି। ଏଇ ଭିତର ଡାଇମେନସନ୍ ହେଲା 8 12 ଦେଇଛି, ସରି, 12 8 ଦେଇଛି। ତ ସିଏ କହୁଛନ୍ତି କି ଏଇ ଯୋଉ ପାଥର this would increase the total area to 140 square kilometer। ମାନେ ଏବେ ନୂଆ ଏରିଆ କେତେ, ନ୍ୟୁ ଏରିଆ କେତେ ହେଇଗଲା ନା 140 ସ୍କୋୟାର କିଲୋମିଟର୍ସ ନୂଆ ଏରିଆ ହେଇଗଲା। ତ ସିଏ ଏବେ କହୁଛି କି what will be the width of the pathway? ତ ସପୋଜ ମୁଁ ଏଇଟାକୁ ଏକ୍ସ ନେଇଗଲି, ଏଇ ପାଥଟା ସବୁଆଡ଼େ ଏକ୍ସ ଏକ୍ସ ଆମର ୱିଡ୍ଥର। ତ ଏବେ ଦେଖନ୍ତୁ, ନୂଆ ଲେନ୍ଥ କାଢ଼ିବାକୁ ପଡ଼ିବ, ନୂଆ ବ୍ରେଡ୍ଥ କାଢ଼ିବ, ତାହେଲେ ଯାଇ ନୂଆ ଏରିଆ ହେବ। ପୁରୁଣା ଏରିଆ କେତେ ଥିଲା ନା 12 into 8, 96 square kilometer ଥିଲା। ତ ଏବେ ନୂଆ ଏରିଆ କେତେ ହେବ? ନୂଆ ଏରିଆ ପାଇଁ ନୂଆ ଲେନ୍ଥ ଦରକାର। ତ ନୂଆ ଲେନ୍ଥ କେତେ ହେଇଯିବ? ନ୍ୟୁ ଲେନ୍ଥ କେତେ? ଏଇଟା ଦେଖନ୍ତୁ 12, ତ ଏଠି ବି ଏକ୍ସ ଆଡ୍ ହେଇଯାଇଛି ଆଉ ଏଠି ବି ଏକ୍ସ ଆଡ୍ ହେଇଯାଇଛି, ହଁ କି ନାହିଁ? ଏଇଟା ଏକ୍ସ, ଏଇଟା ବି ଏକ୍ସ। ତ ଏଇଟା ମୁଁ ଲେଖିପାରିବି new length 12 plus 2x। Similarly width କ'ଣ? ଏଠି ବି ୱିଡ୍ଥ ଆଡ୍ ହେଇଯାଇଛି ଏକ୍ସ, ଏଠି ବି ୱିଡ୍ଥ ଆଡ୍ ହେଇଯାଇଛି ଏକ୍ସ। ତ ନ୍ୟୁ ବ୍ରେଡ୍ଥ ବି କ'ଣ ହେଇଯିବ ନା 8 ପ୍ଲସ୍ 2x। ତ ଏଇଟା ହେଲା ନୂଆ ଲେନ୍ଥ ଇଣ୍ଟୁ ନୂଆ ବ୍ରେଡ୍ଥ, ବୁଝିପାରୁଛନ୍ତି? ତ ଏଇ ଯୋଉ ଜିନିଷଟା, ଏଇ ନୂଆ ଏରିଆ, ତ ଏଇଟା ମୁଁ ଲେଖିପାରିବି ନା 12 plus 2x into 8 plus 2x equals to କେତେ ହେଇଯିବ? 140। ସିମ୍ପଲ୍। ତ ଏଇଟା ଖାଲି କ୍ରସ୍ ମଲ୍ଟିପ୍ଲାଏ କରିଦିଅନ୍ତୁ, ସରି, ମଲ୍ଟିପ୍ଲାଏ କରିଦିଅନ୍ତୁ ନା ଏଇଟା 96 ହେଇଯିବ ପ୍ଲସ୍ ଏଇଟା 2x, 26 ଲେଖିଛି, 2x plus 24x plus ଏଇଟା କେତେ? 16x। ତାପରେ ସେଟା କେତେ ହେଇଯିବ? 4x square equals to 140। ତ 96କୁ 140ରେ କାଟିଦେବା ଆମେ, 44 ହେଇଯିବ। ତ ଏଇଟା କେତେ ହେଇଯିବ ନା 4x square plus 40x minus 44 equal to 0। ତ ଏଇଟା ହେଇଯିବ ଏକ୍ସ ସ୍କୋୟାର ପ୍ଲସ୍ ଆମର ଏଇଟା କେତେ ହେଇଯିବ? 10x minus 11 equal to 0। ଏଇଟା ହେଲା ଆପଣମାନଙ୍କର ଇକ୍ୱେସନ୍ ବାହାରିଗଲା। ସେ କହିଛି କି what will be the width of the path, ବୁଝିପାରୁଛନ୍ତି? ତ ୱିଡ୍ଥ ସେ ପଚାରିଛି। ଏଇଟା 10 ଦେଖନ୍ତୁ, 10 ଆଉ 11, ଏଇଟା କୌଣସି ମାତ୍ରାରେ ଆମର ମିଡିଲ୍ ଟର୍ମ ଫ୍ୟାକ୍ଟରାଇଜେସନ ମୋତେ ଲାଗୁନି ସଲ୍ଭ ହେଲା ଭଳିଆ। ତ ଆମେ ଡାଇରେକ୍ଟ ଫର୍ମୁଲା ପକେଇଦେବା। ଫର୍ମୁଲା କ'ଣ ନା minus b plus minus root over of b square minus 4ac by 2a, ହଁ କି ନା? ଏଇଟା ହେଲା ଫର୍ମୁଲା। ତ ମାଇନସ୍ ବି କେତେ ନା minus 10 plus minus root over of ଏଇଟା କେତେ ହେଇଯିବ? ବି ସ୍କୋୟାର। ବି ସ୍କୋୟାର ହବ, ବି ସ୍କୋୟାର ହବ କେତେ ଆମର? 100, 100 minus 4ac, 4 into 1 into minus 11, ମାନେ ଏଇଟା ପ୍ଲସ୍ ହେଇଯିବ। ତ ଏଇଟା 44, 144 divided by 2a, 2 into 1। ତ ଏଇଟା କେତେ ହେଇଯିବ ନା minus 10 plus minus root over of 144 କେତେ ନା 12, ବୁଝିପାରୁଛ? ତ ଏବେ ଏଇଟା ବାଇ 2 ହେଇଯିବ। ତ ଏଇଟା କ'ଣ ହେଇଯିବ ନା ମାଇନସ୍ 10 ମାଇନସ୍ 10 ଗୋଟେ ପ୍ଲସ୍ 12 ବାଇ 2 ହବ, ଏଇଟା ଗୋଟେ ରୁଟ୍ ହବ। ଆଉ ଗୋଟେ ରୁଟ୍ କ'ଣ ହବ ନା minus 10 minus 12 by 2। ତ ଏଇ ଦୁଇଟା ଜିନିଷ, ଏଇଟା 2 ବାଇ 2, ଏଇଟା ହବ 2 ବାଇ 2 ମାନେ 1। ଏଇଟା ମାଇନସ୍ରେ ଆସୁଛି, ଏଇଟା ନେଗେଟିଭରେ ତ not possible. ନେଗେଟିଭରେ କେବେ ୱିଡ୍ଥ ଚେଞ୍ଜ ହୁଏନି, not possible. ତ 1, ତ width of the pathway 1, ମାନେ ଖାଲି 1 1 ଚେଞ୍ଜ ହବ। ତ ନୂଆ ଲେନ୍ଥ କେତେ ହେଇଯିବ ନା 14 ମିଟର। ଆଉ ନୂଆ ବ୍ରେଡ୍ଥ କେତେ ହେଇଯିବ? ନୂଆ ଲେନ୍ଥ କେତେ ହେଇଯିବ? 14 ମିଟର। ନୂଆ ବ୍ରେଡ୍ଥ ହେଇଯିବ ଆମର 10 ମିଟର। ତ ଆଜି ପାଇଁ ଏତିକି। କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆଉ ଲିନିୟର ଇକ୍ୱେସନ୍ ଆମେ ପଢ଼ିଲେ। ତ ଆପଣମାନଙ୍କୁ ଯଦି ଆମ କ୍ଲାସ୍ଟି ଭଲ ଲାଗୁଛି, ତ ଆପଣମାନେ please like, share and subscribe କରନ୍ତୁ। ଆଉ ଆଗକୁ ଆମ ଭିଡ଼ିଓ ଯେମିତି ଦେଖୁଥାନ୍ତୁ, ଆମକୁ ଆହୁରି ମୋଟିଭେସନ୍ ମିଳିବ, ଆମେ ନୂଆ ନୂଆ ଭିଡ଼ିଓଜ୍ ବନେଇବୁ। ଠିକ୍ ଅଛି, ତ ଆଜି ପାଇଁ ରହୁଛି। Thank you.